ଦିବ୍ୟ ଅଭୀପ୍ସୁଗଣଙ୍କୁ ପ୍ରଣାମ, ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା। ଆଲୋଚ୍ୟ ବିଷୟବସ୍ତୁ ପ୍ରାର୍ଥନା, ବୀରକର୍ମ, ଦିବ୍ୟ ଭାବନା। ତାରି ଉପରେ ଆମେ ଆଲୋଚନା କରିବା, ପ୍ରାର୍ଥନା, ବୀରକର୍ମ ଏବଂ ଦିବ୍ୟ ଭାବନା। ଗତକାଲି ଆମେ ସାମାନ୍ୟ ଆଲୋଚନା କରିଥିଲେ, ଦେଖିଥିଲେ A prayer, a master act, a king idea. Prayer ହେଉଛି ପ୍ରାର୍ଥନା, ମାଷ୍ଟର ଆକ୍ଟ ହେଉଛି ବୀରକର୍ମ, କିଙ୍ଗ ଆଇଡିଆ ଏକ ଦିବ୍ୟ ଭାବନା। କଣ କରେ? Can link man strength to a transcendent force. ମଣିଷର ଶକ୍ତିକୁ ପରାତ୍ପରଙ୍କ ଶକ୍ତି ସହିତ ସଂଯୋଗ କରିଦିଏ। ତାରି ଉପରେ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା। ତାର ଆହୁରି ମଧ୍ୟ ଦୁଇଟି ଲାଇନ ଅଛି। Then miracle is made the common rule. One mighty deed can change the course of time. A lonely thought becomes omnipotent. ଏ ପ୍ରତ୍ୟେକ ଲାଇନକୁ ଧୀରେ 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 ଆମେ ଗଭୀରତା ଭିତରକୁ ପ୍ରବେଶ କରିବା। ତେଣୁ ଜାଣିବା ଉଚିତ, ପ୍ରାର୍ଥନା ଆମେ ସବୁଦିନ କରୁଛନ୍ତି, ସେଇ ପ୍ରାର୍ଥନାର ଫଳ କଣ? ସବୁ ନର୍ମାଲି ବୁଦ୍ଧି ଯାଆନ୍ତୁ ନାହିଁ ଯେ ଆମେ କଣ କରୁଛୁ। ସବୁଦିନ ଯେ ଗୋଟିଏ ଚେତନା ଭିତରେ ରହିବା ତା ନୁହେଁ, ଆମେ ଭିନ୍ନ ଭିନ୍ନ ଚେତନା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ତେଣୁ ଭିନ୍ନ ଭିନ୍ନ ଚେତନା ଭିତରକୁ ଯେତେବେଳେ ଆମେ ପ୍ରବେଶ କରିବା, ସେଥିପାଇଁ ଆମର ଅନ୍ତତଃ ଆସ୍ପିରେସନ ଥିବା ଦରକାର। ନହେଲେ ଆମେ ସବୁଦିନ ପ୍ରାର୍ଥନା କରୁଛୁ, କିଛି ବଡ କଥା ନୁହେଁ। ଆପଣ ପ୍ରାର୍ଥନା କରୁଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆସିକରି ଯେତେବେଳେ କ୍ଲାସ ଆରମ୍ଭ ହେଲା, ସେତେବେଳେ ଆପଣ ପ୍ରାର୍ଥନା କରୁଥିଲେ। A prayer, a master act, ଯୋଉ ବୀର କର୍ମ ବୋଲିକିରି କହୁଛନ୍ତି, ମାଷ୍ଟର ଆକ୍ଟ ବୋଲିକିରି କହୁଛନ୍ତି, କିଛି ନା କିଛି କରୁଛନ୍ତି। ଆପଣ ଭାବନ୍ତୁନି ଯେ କିଛି ହଉନାହିଁ ବୋଲିକିରି, ଆପଣଙ୍କୁ କିଏ ଡିସ୍କରେଜ କରୁଛି ତା ନୁହେଁ, ନିଶ୍ଚିତ ଭାବରେ ଆପଣ ତା ଭିତରକୁ ଯାଉଛନ୍ତି। ତାପରେ କହୁଛନ୍ତି କିଙ୍ଗ ଆଇଡିଆ, ଏକ ଦିବ୍ୟ ଭାବନା। ଭାବନା ମଧ୍ୟ ଆପଣଙ୍କର କିଛି ପରିମାଣ ସମ୍ପୂର୍ଣ୍ଣ ହବା ନ ହବା, ଯଦି ସମ୍ପୂର୍ଣ୍ଣ ହେଇଯାଇଥାନ୍ତା ତ ତାର ଯଦି ପରଫେକ୍ସନ ଯଦି ଆମ ପାଇଁ ବର୍ତ୍ତମାନ ଅନ୍ତତଃ ଆମେ ଯୋଉ ଷ୍ଟେଜରେ ଅଛନ୍ତି, ପରଫେକ୍ସନ ଆମକୁ ଅସମ୍ଭବ ଭଳିଆ ଲାଗୁଛି। କିନ୍ତୁ ପରଫେକ୍ସନ, ପୂର୍ଣ୍ଣତା ପଥେ ଜୀବନ ଯେତେବେଳେ ଆପଣମାନେ କହନ୍ତି, ସେଇ ପୂର୍ଣ୍ଣତା ଆଡ଼କୁ ଆମେ ଚାଲିଛନ୍ତି। ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଭାବନ୍ତୁ ନ ଭାବନ୍ତୁ, ସମସ୍ତେ ଚାଲିଛନ୍ତି। କିନ୍ତୁ ବେସିକ ୱାର୍ଲଡ ଆଉ ଆପଣଙ୍କ ଭିତରେ ପାର୍ଥକ୍ୟ ହଉଛି କଣ ନା, ଆପଣ ଜାଣିକିରି ଚାଲୁଛନ୍ତି, ସେମାନେ ନ ଜାଣିକିରି ଚାଲୁଛନ୍ତି। ଏକ୍ଜାମ୍ପଲ ଆପଣଙ୍କୁ ଦିଆଯିବ, ଆପଣ ଜାଣିବେ। ଆପଣ ଯାଉଛନ୍ତି, ଡଙ୍ଗାଟା ପାର ହେଇକିରି ଗଲେ ଆପଣଙ୍କର ଅନେକ କାମ ଅଛି, ତେଣୁ ଆପଣ କାମ କରିବାକୁ ଯାଉଛନ୍ତି, ତରବର ହଉଛନ୍ତି, କେମିତି କଣ ଶୀଘ୍ର ଗଲେ ମୁଁ ଚାଲିଯିବି। କିନ୍ତୁ ଅନ୍ୟମାନେ ଯିଏ ବସିଛନ୍ତି ଡଙ୍ଗାରେ, ଯିବୁ କଣ, କିଛି ତ କାମ ନାହିଁ, ନଈଟା ପାର ହେଇଯିବା, ଘରେ ଯାଇକିରି ଖାଇ ପିଇ ବସିବା। ଆଉ ଏଇ ହଉଛି ପାର୍ଥକ୍ୟ। କିନ୍ତୁ ଡଙ୍ଗା ଚାଲିଛି, ଆପଣଙ୍କୁ ନେଇକିରି ଚାଲିଛି, ଆପଣ ବି ପାର ହଉଛନ୍ତି, ସିଏ ବି ପାର ହଉଛନ୍ତି, ଆପଣ କନସିୟସଲି ପାର ହଉଛନ୍ତି। ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଁ ଯିବା ଆଗରୁ ଆକି। ସମୟ ମୋ ହାତରେ ବହୁତ କମ, ତେଣୁ ମୁଁ ସେ ସମୟଟାକୁ କେମିତି ୟୁଟିଲାଇଜ କରିବି, ସମୟଟାକୁ ମୁଁ କେମିତି ୟୁଟିଲାଇଜ କରିବି, ସେଇଥିପାଇଁ କଣ କରୁଛନ୍ତି ଆପଣ ବ୍ୟସ୍ତ ବିବ୍ରତ ହେଇକରି ଧାଉଁଛନ୍ତି। କିନ୍ତୁ ସାଧାରଣ ଲୋକର କିଛି କାମ ନାହିଁ, ଏମିତି ଚାଲିବା ପାଇଁ ଚାଲିଛୁ, ଆଉ ଯିବାକୁ ପଡିବ ବୋଲି ଯାଉଛୁ। ଆଉ ରଥ ଚାଲିଛି, ରଥ ଉପରେ ବସିଛନ୍ତି, ଆପଣ ଚାଲିଛନ୍ତି। ବସ୍ ଚାଲୁଛି, ଆପଣ ଚାଲିଛନ୍ତି, ଯାଇକିରି ପହଞ୍ଚୁଛନ୍ତି। ତେଣୁ ଆର କିଛି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯୋଉମାନେ ସଚେତନ ହେଇକରି ଯାଉଛନ୍ତି, ସେମାନେ ଜାଣିଛନ୍ତି ପ୍ରାର୍ଥନାଟା କଣ କରୁଛନ୍ତି। ଆପଣ ସବୁଦିନ ପ୍ରାର୍ଥନା କରୁଛନ୍ତି। କିଛି ସମୟ ପୂର୍ବରୁ ଯେମିତି ଭାଇ ପଢୁଥିଲେ, ବର୍ତ୍ତମାନ ଯୋଉ ସମାଧି ଉପରେ ଲେଖା ହେଇଥିବା ମେସେଜ ପଢୁଥିଲେ, "To thee who hast been the material envelope of our Master, to thee our infinite gratitude. Before thee who hast done so much for us, who hast worked, struggled, suffered, hoped, endured so much. Before thee who hast willed all, attempted all, prepared and achieved all for us. Before thee we bow down and implore that we may never forget even for a moment all we owe to thee." ଏତେ ସହଜ ଲାଗୁଛି। ଯେତେବେଳେ ସମାଧିରେ ଯିବେ, ଇଏ ମେସେଜଟା ସବୁଆଡେ ପ୍ରାୟ ଲେଖା ହେଇଥାଏ, ବ୍ୟାରିଂ ଏ ଫ୍ୟୁ, ଅଳ୍ପ କେତୋଟି ଜାଗାକୁ ଛାଡ଼ିଦେଲେ ପ୍ରାୟ ମେସେଜଟି ସବୁଆଡେ ଥାଏ। 9 ଡିସେମ୍ବର 1950ର ମେସେଜ, 1907 ଡିସେମ୍ବରରେ ମା ଲେଖି ଦେଇଥିଲେ ମେସେଜ, ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣର ଠିକ ପରେ ପରେ, 5 ତାରିଖ ପରେ 7ରେ ଦେଇଥିଲେ। ଆ ଭିତରକୁ ଶୁଣିବା ପାଇଁ ବହୁତ ମଜା ଲାଗିଲା, ଆପଣଙ୍କୁ କହିଦେଲେ। କିନ୍ତୁ ତା ଭିତରକୁ ଯିବେ ଯେତେବେଳେ, ଆପଣ କଳ୍ପନା କରିପାରିବେନି କଣ ତା ଭିତରେ ଅର୍ଥ ଅଛି। ଯାହା ହଉ, ଆମେ ଆଜି ଆଲୋଚନା ଭିତରେ ହଉଛି ଆମର ଅଲଗା ଜିନିଷ। କଣ କହୁଛନ୍ତି? ପ୍ରେୟାର। ଆପଣ ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରୁଛନ୍ତି। ସ୍କୁଲକୁ ପିଲାଟିଏ ଗଲା ବେଳକୁ ପ୍ରାର୍ଥନା କରୁଛି, ସକାଳେ ଉଠିଲା ବେଳକୁ ଜଣେ ପ୍ରାର୍ଥନା କରୁଛି, ରାତିରେ ଶୋଇଲା ବେଳକୁ ପ୍ରାର୍ଥନା କରୁଛି, ସବୁ ଇଏ ପ୍ରାର୍ଥନା। ତାପରେ ହଉଛି ମାଷ୍ଟର ଆକ୍ଟ, ଯୋଉ କାମଟା କରୁଛନ୍ତି, ସେଇ ଯୋଉ ବୀର କର୍ମ ଯାହାକୁ କହୁଛନ୍ତି ମାଷ୍ଟର ଆକ୍ଟ।
ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆପଣ କରୁଛନ୍ତି, ହୁଏତ କନସିୟସଲି କରୁଛନ୍ତି ବା ଅନକନସିୟସଲି ହେଉଛି। କେତେ ପରସେଣ୍ଟ ସକ୍ସେସ୍ ହେଉଛନ୍ତି, କେତେ ପରସେଣ୍ଟ ହେଉଛନ୍ତି ଫେଲିଓର, ତାହା କହିପାରିବେ ନା। କିଛିଟା ହେଉଛି। କିଙ୍ଗ ଆଇଡିଆ, ଆପଣ ଯୋଉ ଆଇଡିଆ ନେଇଯାଇଛନ୍ତି, ଅର୍ଡିନାରୀ ଆଇଡିଆ ନେଇକରି ଯାଉନାହାନ୍ତି, କାରଣ ଚେତନାର ଅନେକ ଉର୍ଦ୍ଧ୍ୱ ସ୍ତରକୁ ଆପଣମାନେ ଯାଇସାରିଲେଣି। ଟୁ ବି ଭେରି ପ୍ଲିଜାଣ୍ଟ, ସତ୍ୟ ବହୁତ ଯଦି ଆପଣଙ୍କୁ ଅପ୍ରିୟ ନା, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟ। ସତ୍ୟ କହିବା ଉଚିତ, ପ୍ରିୟ କଥା କହିବା କଥା, କିନ୍ତୁ ଅପ୍ରିୟ ସତ୍ୟ କେବେ କହିବା ଉଚିତ ନୁହେଁ। କିନ୍ତୁ ସତ କଥା ହଉଛି କଣ ନା, ଚେତନାର ଅନେକ ଉର୍ଦ୍ଧ୍ୱକୁ ଯାଇସାରିଲେଣି। ତେଣୁ କିଙ୍ଗ ଆଇଡିଆ, ଆପଣଙ୍କର ଯୋଉ ଆଇଡିଆ ଗୁଡାକ ସାଧାରଣ ନୁହେଁ, ତାହା ହଉଛି ମଧ୍ୟ ଗୋଟେ ମହାନ ଦିବ୍ୟ ଯୋଉ ଇଏ ଯୋଉ କର୍ମ ଇଏ ହଉଛି ଆଇଡିଆ ଯୋଉ ନେଇକରି ଆପଣ ଯାଉଛନ୍ତି। ତେଣୁ ବର୍ତ୍ତମାନର ପ୍ରଶ୍ନ ଆସିକରି ପହଞ୍ଚୁଛି, ଆପଣ ଯୋଉ ଯାଉଛନ୍ତି ସେ କଣ, ତାର ସେଇ ଯୋଉ ତିନିଟାର କାମ କଣ? ଏଇ ଯୋଉ ତିନିଟା ଜିନିଷ ଆସିକରି ଆପଣ ବୁଝୁଛନ୍ତି, ସେ ହଉଛି ପ୍ରାର୍ଥନା, ଏକ ମହନୀୟ କର୍ମ, ଏକ ସମୁଚ୍ଚ ବିଚାର। ତାହା କାହାର ସେଇ ତିନିଟାର କାମ ହଉଛି କଣ ନା, ମନୁଷ୍ୟର ଶକ୍ତିକୁ ପରାତ୍ପରଙ୍କ ଶକ୍ତି ସହିତ ସଂଯୋଗ କରିଦେଇପାରେ। ଆପଣଙ୍କୁ ଗତକାଲି ମଧ୍ୟ ସେଇ ଏକ୍ଜାମ୍ପଲ ଦିଆଯାଉଥିଲା। ଆପଣ କହିବେ କଣ କରିବା ନା, ଦେହ ଖରାପ ହେଇଛି, ମୁଁ ଜମା ଉଠି ପାରିବିନି, ଘରୁ ଉଠିବାର ଜଣଙ୍କର ସାମର୍ଥ୍ୟ ନାହିଁ। ତେଣୁ ସେ କଣ କରିବ? ତାକୁ ଟେକି ଟେକି ନେଇଯିବେ। ଟେକି ଟେକି କେତେ ବାଟ ନେବେ ନା, ଯେତେବେଳେ ନେଇକି ଅଟୋରେ, କାରରେ କିମ୍ବା ଆପଣଙ୍କର ଯଦି ମନେ କରନ୍ତୁ ଆମ୍ବୁଲାନ୍ସ ହେଇଥିବ, ଯଦି ଥୋଇଦେଲା ପରେ ତାପରେ ଆପଣଙ୍କ କାମ ସରିଗଲା। ଆପଣ ଜଣେ ରୋଗୀଟାଏ କଷ୍ଟ ପାଉଛି, ଚାଲିବାକୁ ଅସମର୍ଥ, ତେଣୁ ସିଏ ଭାବୁଛି ମୁଁ ଯାଇପାରିବି ନାହିଁ। ତେଣୁ ଯିବ ହଉଛି କିଏ ସେ ନା, ତାକୁ ଟେକିକିରି ନେଇ ଆମ୍ବୁଲାନ୍ସରେ ଥୋଇଦେଲେ ଆମ୍ବୁଲାନ୍ସ ତାକୁ ନେଇକରି ମେଡିକାଲକୁ, ହସ୍ପିଟାଲକୁ ଚାଲିଯିବ। ତାପରେ ଆମ୍ବୁଲାନ୍ସର କାମ ଆରମ୍ଭ ହେଲା। ସେକେଣ୍ଡରେ କହିବେ କଣ ନା, ମୁଁ ଚାଲି ଚାଲି ଯାଉଛି, ମୁଁ ଚାଲି ଚାଲି ଯାଉଛି, ଜାଣିନି କେତେ ଯୁଗ ଲାଗିବ, ମୁଁ ଯାଇକରି ଜର୍ମାନୀରେ ପହଞ୍ଚିବି, ବର୍ଲିନରେ ଯାଇକରି ଟିଫିନ କରିବି, ମୁଁ ଜାଣିନି। କିନ୍ତୁ ଯଦି କେହି ଜଣେ ତାକୁ ଆପଣଙ୍କୁ ନେଇକରି ଯଦି ଷ୍ଟ୍ରେଟ୍ ବର୍ଲିନ ବାଉଣ୍ଡ ଫ୍ଲାଇଟ୍ ଯଦି ନେଇକରି ବସେଇଦେଲା, ଆପଣ ଯଦି ବସିଗଲେ, ଆପଣଙ୍କ ଚାପ୍ଟର କ୍ଲୋଜ ହେଇଗଲା। ବର୍ତ୍ତମାନ କହିବେ ମୁଁ ପଣ୍ଡିଚେରୀରେ, ବର୍ତ୍ତମାନ ଦେଖନ୍ତୁ ଟାଇମ ହେଇଥିବ ବର୍ତ୍ତମାନ 7:30, ମେଡିଟେସନ ପାଇଁ ସମସ୍ତେ ପ୍ରସ୍ତୁତ ହଉଥିବେ। ଅବଶ୍ୟ ଆଜି ହଉଛି ରବିବାର, ପ୍ଲେ ଗ୍ରାଉଣ୍ଡରେ 7:45 8:15 ମେଡିଟେସନ। ତେଣୁ ମୁଁ କେମିତି ଯିବି? ମୁଁ ଚାଲିପାରୁନି, ଯାଇପାରୁନି। ଯଦି ମନେ କରନ୍ତୁ ଆପଣଙ୍କୁ ଚେତନା ସ୍ତରରେ ତ ଯାଇପାରିବେ, ନହେଲେ ଯାଇପାରିବେ ଆଜି ଏଇ ଅଳ୍ପ ସମୟ ଭିତରେ ଯାଇପାରିବେନି, 15 ମିନିଟ୍ ଭିତରେ। ଯଦି ମନେ କରନ୍ତୁ ପଣ୍ଡିଚେରୀରେ ଯାଇକରି ଗୋଟେ ସୁପରସୋନିକ ନେଇକରି ଛାଡ଼ିଦେଲା ଆପଣ ପ୍ଲେ ଗ୍ରାଉଣ୍ଡ ସାମ୍ନାରେ, ଆଉ ଯଦି ହୁଏତ ଆପଣଙ୍କ ଲକିଲି ଯଦି ଆପଣଙ୍କ ପାଇଁ ଖୋଲା ଥିବ, ତା ଭିତରେ ପଶିଯିବେ, କିଛି ଅସୁବିଧା ନାହିଁ। ତେଣୁ ଏଇଭଳିଆ ଯଦି ମନେ କରନ୍ତୁ ଆପଣ କହୁଛନ୍ତି ମୁଁ ଶଗଡ଼ରେ ଯାଉଛି, ମୁଁ ଯାଇକରି ୱାସିଂଟନ ଡିସିରେ ପହଞ୍ଚିବି କେତେବେଳେ? ଶଗଡ଼ଟାକୁ ଯଦି ଆପଣଙ୍କ ଯଦି କେହି ଏୟାର ଇଣ୍ଡିଆ, ଇଣ୍ଡିଗୋ, ବୋଇଂ ସହିତ ଯଦି କିଏ ଯୋଡ଼ିଦେଲା, ସୁପରସୋନିକ ସହିତ ଯୋଡ଼ିଦେଲା, ଆପଣଙ୍କ ଚାପ୍ଟର କ୍ଲୋଜ ହେଇଗଲା। ଠିକ ସେଇଭଳିଆ ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରୁନୁ ଏମିତି କେହି ନାହାନ୍ତି ଦୁନିଆରେ ପ୍ରାର୍ଥନା କରୁନାହାନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। କିଙ୍ଗ ଆଇଡିଆ, ମାଷ୍ଟର ଆକ୍ଟ ଇଏ ସମସ୍ତଙ୍କର ଅଛି, କିନ୍ତୁ ଇଏ କଣ କରୁଛି? ୟାକୁ ଯଦି ପ୍ରକୃତରେ କରୁଥିବେ ବୋଲିକିରି ଭାବୁଛନ୍ତି, ଆପଣ କହୁଛନ୍ତି ହଁ ମୁଁ ପ୍ରାର୍ଥନା କରୁଛି ନା, ଠିକ ଅଛି ପ୍ରାର୍ଥନା କରୁଛି ନା, ହଁ, ତାହେଲେ ପ୍ରାର୍ଥନା କରିକିରି ଆପଣ କଣ ପାଇଛନ୍ତି? ତାପରେ ପଚାରିବେ କଣ ପାଇଛନ୍ତି ନା, କଣ ପାଇବା ଉଚିତ ମତେ କହୁନାହାନ୍ତି। ମତେ ଶିଖାଯାଇଛି ସକାଳୁ ଉଠି ପ୍ରାର୍ଥନା କରିବୁ, ସ୍କୁଲରେ ଯାଇକରି ପହଞ୍ଚିଲେ ଆୟେ ଦୟାମୟ ବିଶ୍ୱ ବିହାରୀ ଘନ ଦୟା ବହି ମୋର ଗୁହାରି, ଇଏ ପ୍ରାର୍ଥନା କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ପ୍ରାର୍ଥନା କରି କରି ତ ଜୀବନ ସାରା ଜନ୍ମ ହେଲା ଦିନଠାରୁ ଆମେ ପ୍ରାର୍ଥନା କରିକିରି ଆସୁଛୁ, ଇଂରାଜୀରେ କରୁଛୁ, ଓଡ଼ିଆରେ କରୁଛୁ, ପାଉଛୁ କଣ? ଏଇ ଯୋଉ ତିନିଟା ଜିନିଷ ନା, ହଁ ଆମେ କରୁଛୁ, king idea, master act, prayer ସବୁ ଯାକ ହଉଛି, ତାହେଲେ ପାଇବା କଥା କଣ? କଣଟା ହବା କଥା ହେଲା ମୁଁ ଜାଣିନାହିଁ। ଆପଣମାନେ ଯୋଉମାନେ ବସିଛନ୍ତି ଜାଣିନାହାନ୍ତି, ତାଙ୍କ କଥା ଅଲଗା। କିନ୍ତୁ କେହି ଜଣେ ଆସିକରି ପ୍ରଶ୍ନ ପଚାରିବ ମୋର କଣ ହବା ଉଚିତ, ସେ ବି ପଚାରିବେ, ତାହେଲେ କଣ ହବ? Can link man strength to a transcendent power force. ସେ କଣ କରିବ? ମ୍ୟାନ୍ସ ଷ୍ଟ୍ରେଙ୍ଗଥ, ମଣିଷର ଶକ୍ତି ହେଉଛି ସୀମିତ। ଯେମିତି ଶଗଡ଼ରେ ବସି ଯାଉଛି, ଚାଲି ଚାଲି ଯାଉଛି, ମେଡିକାଲରେ ନ ଯାଇ ପାରିକିରି ପଡିଛି, ସେଇଭଳିଆ ମଣିଷର ଶକ୍ତି ଇଏ ହଉଛି ସୀମିତ। ସିଏ ନେଇକରି କୋଉଠି ନେଇକରି ଯୋଡ଼ିବ? ଟୁ ଏ ଟ୍ରାନସେଣ୍ଡେଣ୍ଟ ଫୋର୍ସ, ଗୋଟିଏ ବିଶ୍ୱାତୀତ ଶକ୍ତି ସହିତ ଅଟୋମେଟିକାଲି ଯୋଡ଼ିଯିବ। ଆପଣଙ୍କ ଶଗଡ଼ ଅଟୋମେଟିକାଲି ଯଦି ସିଙ୍କ୍ରୋନାଇଜ ହେଇଯାଇକରି ଯୋଡ଼ା ହେଇଯିବ କୋଉଠି ନା ସୁପରସୋନିକ ସହିତ। ତେଣୁ ସେତେବେଳେ କଣ ହବ ନା ତାପରେ ଯୋଡ଼ା ହେଇଯିବ। ଆପଣ କହିବେ ସପୋଜ ଯୋଡ଼ା ହେଇଯାଇଛି, ତାହେଲେ ମୁଁ ମାଆଙ୍କୁ ପ୍ରେୟାର କରୁଛି, ମାଆଙ୍କ ସହିତ ବୁଲୁଛି, ମାଆଙ୍କ ପାଇଁ ପାଠଚକ୍ର କରୁଛି, ମା ମା 24 ଘଣ୍ଟା ଗାଉଛି। ତେଣୁ ଯଦି ମନେକର ଯଦି ମୋର ହେଇଯାଇଥିବ, ମୁଁ କେମିତି କଣ ଜାଣିବି? ନ ହେଇବାର ତ କାରଣ ନୁହେଁ, ଅନେକ ବର୍ଷ ହେଲାଣି ମୁଁ ବୁଲୁଛି, ହେଇଯିବାର ସମ୍ଭାବନା ଅଛି, ହେଇଥିବ, ହେଇଥିବ, ଅସମ୍ଭବ ନୁହଁ। ଆଚ୍ଛା ଯଦି ହେଇଥିବ ମୁଁ କେମିତି ଜାଣିବି? ଆପଣ କହିବେ କଣ ନା ମୁଁ ଖାଇଛି ବୋଲିକରି କେମିତି ଜାଣିବି ନା ଆଉ ଭୋକ କରୁନି? ଯଦି ଭୋକ ନ ହଉଥିବ ତାହେଲେ ଜାଣିବ ମୁଁ ଖାଇଛି। ଆଉ ସ୍ୱପ୍ନରେ ଦେଖିଥିବ ମୁଁ ଖାଇଛି କି ନାହିଁ ମୋର ତ ଆଜି ମନେ ପଡୁନି। ନାଇଁ, ଭୋକ ହେଇଥିବ ଯଦି ଭୋକ ମରିଯାଇଥିବ ତେଣିକି ଆପଣ ଜାଣିଥିବେ ମୁଁ ଇଏ କରୁଛି। ଆଚ୍ଛା ତାଲା ପଡିଛି କି ନାହିଁ, ପକେଇଛି କି ନାହିଁ ମୋର ତ ମନେ ପଡୁନି, ମୁଁ ପଳେଇ ଆସିଲି ଅଫିସରୁ ଏଠିକି, କଣ କରିବି ନା?
ସେଠି ପିଅନଟା ଥିବ, ତାକୁ ଟିକେ ଡାକି ପଚାରିଦେଲୁ ସେ ତାଲା ପଡିଛି କି ନାହିଁ, ସେ ଦେଖିକି କହିଦେବ। ଯଦି ତାଲା ପଡିଥିବ, ହଁ ତାଲା ପଡିଥିବ, ନାହିଁ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ତେଣୁ ପଚାରିବେ କଣ ନା ଗାଡିରେ ତେଲ ପକେଇଛି କି ନାହିଁ, ମୁଁ କେମିତି କଣ ଜାଣିବି? ନା ଖୋଲିଦିଅ, ମିଟରଟା ଅନ୍ କରିଦିଅ, ଦେଖିଦିଏ ଗାଡିରେ ଦେଖଉଛି କି ନାହିଁ, ତାପରେ ଦେଖିବେ। ତେଣୁ ଏଇଆ ହଉଛି। ତେଣୁ ଆପଣ ସେତେବେଳେ କହିବେ ମୁଁ ପ୍ରେୟାର କରିଛି, ମାଷ୍ଟର ଆକ୍ଟ କରିଛି, କିଙ୍ଗ ଆଇଡିଆ କରିଛି, ତେଣୁ what is the output ମୁଁ କେମିତି ଜାଣିବି? ମୁଁ ତ କରିଛି, ଆଉ ମୁଁ କରିନି କେମିତି କଣ? 3 ଘଣ୍ଟା ମୁଁ ପରୀକ୍ଷା ଦେଇକି ଆସିଛି, ଆଉ ମୁଁ କରିନି କେମିତି? ବାପା କହିବେ କେମିତି ହେଇଛି? ନା ପରୀକ୍ଷା ବଢିଆ ହେଇଛି। କଣ ହେଇଛି? ନା 3 ଘଣ୍ଟା ଆଜି ପ୍ରଥମ ଥର ପାଇଁ ଲେଖି ଆସିଛି। ବାପା ଖୁସ, ଆପଣ ବି ଖୁସ। ତାପରେ କହିବେ କଣ ବାପା ସରୁ କଣ କେମିତି ଜାଣିବେ ଆଉଟପୁଟଟା କଣ? ନା ଯୋଉଦିନ ରେଜଲ୍ଟ ବାହାରିବ, ଯୋଉଦିନ ରେଜଲ୍ଟ ବାହାରିବ ଜାଣିବେ। 99 ରହିବ ଯଦି ମିଠା ବଣ୍ଟା ହବ, ଯଦି 39 ହେଇଥିବ ତାହେଲେ ପାହାର ଭାବିବ ତା ଯୋଉଦିନ ମିଠା ବାଣ୍ଟିକିରି ଖାଇ ତା ପୁଅ ପାଇଛି ଏ ପ୍ଲସ୍, ଯାହା ହଉ। ତେଣୁ ଯାହା ହଉଛି ଯୋଉ ଏଇଆ ହେଇଥିବ। ତେଣୁ ସେଠି ହେଲା ସମସ୍ତେ ଏମିତି ଆସିକିରି ପହଞ୍ଚିଲେ। ସିଏ ତ ମେଜର ନୁହେଁ, ସେଟା ତ ଯେମିତି ତାର ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଗଲା, ସିଏ ଏ ପ୍ଲସ୍ ପାଇଗଲା, ତାର ନାହିଁ। ସେ ଠିକ ଅଛି, ମୁଁ ତ ପରୀକ୍ଷା କିଛି ଦେଇନି, ନା ପରୀକ୍ଷା ଦେଇଛି, ନା ଖାତା ଦେଖିଛି, ନା ବସିଛି, ନା ଜାଣିଛି, ମୁଁ କଣ କରିବି? ତେଣୁ ତାପରେ ଶ୍ରୀ ଅରବିନ୍ଦ କ୍ଲୁ ଦଉଛନ୍ତି। ତ ଯଦି ଏଇଟା ହେଇଥିବ ତାହେଲେ ଆପଣଙ୍କର ଏଇଆ ହବା କଥା। ଯଦି ପ୍ରେୟାର ପ୍ରକୃତରେ କରିଥିବେ, ହଁ ମୁଁ ପ୍ରତି ମୁହୂର୍ତ୍ତରେ ପ୍ରେୟାର କରୁଛି, ପୁରା କଣ୍ଠ ଫଟେଇକିରି ପ୍ରେୟାର କରୁଛି, ରାଧାଙ୍କ ପ୍ରାର୍ଥନା ବୋଲି କହୁଛି, ସାମୂହିକ ପ୍ରାର୍ଥନା ମଧ୍ୟ କରୁଛୁ, ରାଧାଙ୍କ ପ୍ରାର୍ଥନା, morning prayer, evening prayer, night prayer, ଭଗବତ ସେବକର ପ୍ରାର୍ଥନା, ରାଧାଙ୍କ ପ୍ରେୟାର ସବୁ କରୁଛୁ। ଯଦି କରୁଛ ନା, ହଁ କେହି ମନା କରୁନାହାନ୍ତି, ଭଲ କରି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଚ୍ଛା, ପ୍ରାର୍ଥନା କଲେ ଫଳ କଣ? ମୁଁ ଜାଣିବାକୁ ଚାହୁଁଛି ଯେ ତୁ ପ୍ରାର୍ଥନା କଲୁ କି ନ କଲୁ ମୁଁ ସେଟା ଭାବୁନି। ଅନେକ ଲୋକ ପ୍ରାର୍ଥନା ନ କରିକିରି ପାଇଛନ୍ତି, ଆପଣ ପ୍ରାର୍ଥନା କରିକିରି ବି ପାଉନାହାନ୍ତି। ତେଣୁ ପ୍ରାର୍ଥନା କଲେ ମୋର କଣ ହବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, then miracle is made the common rule. ଏଠି ମିରାକିଲ ପାଇଁ ଆପଣଙ୍କୁ ଇଏ ବାବା ପାଖକୁ, ମନ୍ତ୍ର ପାଖକୁ, ୟା ପାଖକୁ, ଭଗବାନ ପାଖକୁ ଦୌଡ଼ିବା ଦରକାର ନାହିଁ। କମନ ରୁଲ ନା ହବ ହିଁ ହବ, ଏଥିରେ କିଛି ନୂଆ ଜିନିଷ କିଛି ନାହିଁ। ଇଏ ବାବା ପାଖକୁ ଯିବି, ସିଏ ସେଲ୍ଫ ଡିକ୍ଲାର୍ଡ ବାବା ପାଖକୁ ଯିବି, ଜଗନ୍ନାଥ ମନ୍ଦିରକୁ ଯିବି, ମିରାକିଲ ହଉଛି ଦେଖିବି। ତେଣୁ ଏଗୁଡାକରେ କିଛି ନାହିଁ। ନର୍ମାଲି ଆପଣମାନଙ୍କର ଦୁର୍ଭାଗ୍ୟ କଣ କି ଖାଲି ମିରାକିଲ ଭିତରେ ହିଁ ରହିଛନ୍ତି, ପାଠ ଭିତରକୁ ଯାଉନାହାନ୍ତି। ଆପଣ ଯାଇକିରି ପହଞ୍ଚିଲା ବେଳକୁ କଣ ହେଲା, ସିଏ ସବୁ କହୁଛନ୍ତି ଜଗନ୍ନାଥଙ୍କୁ ଦେଖିଲି ଏମିତି ଗୋଟେ, ମାନେ କହନ୍ତି ନା ଭାବରେ ଭାବରେ ଜଗନ୍ନାଥ ଯୋଉ କହୁଛନ୍ତି, ମାନେ ଇଏରେ ମାନେ ଜଗନ୍ନାଥ ଅନୁଭୂତିରେ ଶ୍ରୀ ଜଗନ୍ନାଥ। ତେଣୁ ସିଏ ତାର କହୁଛି ଯିଏ ମିଛ ହଉ ସତ ହଉ, ସେ ତାର କଣ କହୁଦଉଛି। ତେଣୁ ଟିଭିରେ ବାହାରିଲା, ଆପଣ ଚାଲିଲେ ଗଲା, ଖୁସିରେ ଅଛି। ଏଠି ଯାଇକିରି ପହଞ୍ଚିବେ କଣ ନା ଜଣେ କହିବେ ମୁଁ ଯାଉଥିଲି, ଗଲାବେଳକୁ ବାବାଙ୍କ ରୁଦ୍ରାକ୍ଷ ଉଡି ଉଡି ଆସିକି ମୋ ବେକରେ ପଡିଲା, ଓହୋ କି ତାଳି ମାଡ଼ ହବ କହିହବନି। ଆପଣମାନଙ୍କ ପାଖକୁ ଯାଇକି ସେଇ ଜିନିଷ, ଆପଣ ସେଇ ଜିନିଷ କରୁଛନ୍ତି, ଟିକେ ସେମାନେ ଝାଞ୍ଜ ବଜେଇ କରୁଛନ୍ତି, ଆମେ ଭାଷଣ ଦେଇ କରୁଛୁ, କିଛି ଅସୁବିଧା ନାହିଁ। ନା କଣ ହେଲା ନା ମୁଁ ଯାଉଥିଲି, ଯାଇକିରି ପହଞ୍ଚିଲା ବେଳକୁ ଦେଖିଲି ମୋ ଗାଡିଟାର ଚକ ବାହାରିକିରି ପଳେଇଲା। ତେଣୁ ମୁଁ ଭାବିଲି ବୋଧହୁଏ ଆଜି ଏଣ୍ଡ ଅଫ the day, ମଝି ରାସ୍ତା, ମାନେ ପୁରା ଏକଦମ ରଜ ଟାଇମ, ନହେଲେ ଆଜି ଭଳି ଟାଇମ ଯୋଉଥିକି ଇଦ୍ ଟାଇମ, ହାପି ଇଦ୍ ବୋଲିକି ଯାହାକୁ କହୁଛନ୍ତି, ଆପଣମାନଙ୍କୁ କହୁଛୁ ହାପି ଇଦ୍। ତେଣୁ ଏଇ ଯୋଉ ଇଦ୍ରେ ଆସିକି ବଡ ଚମତ୍କାର ହେଇଥିଲା, ମୁଁ ଯାହା କିଛି କୋଉଠି ହେଇନି, ମୁଁ ସୁରକ୍ଷା ପାଇଗଲି। ଆରେ ସେଠି ତାଙ୍କ ଅନୁଭୂତିରେ ଯାହା କହୁଥିଲେ, ଏଠି ଇଏ ପଡିଲା ଆସିକିରି ତାକୁ ମଧ୍ୟ ଠିକ। ତେଣୁ ଏଇ ଯୋଉ ଜିନିଷ ଭିତରେ ରହୁଛନ୍ତି, ଗୋଟାଏ ଜିନିଷ ସତ୍ୟ କଥା ହଉଛି ଆପଣ ସେ ମିରାକିଲ ଭିତରେ ରହୁଛନ୍ତି, ଲୋକ ବିଶ୍ୱାସ କରୁନାହାନ୍ତି। କାହିଁ କହିଲେ? ସେତେବେଳେ ଭାବିବେ କଣ କହିଲେ ନା ମୁଁ ତ ସେତେବେଳେ ଅନୁଭୂତିରେ ଯେତେବେଳେ କହୁଥିଲି ସେତେବେଳେ ମିଛ କହୁଥିଲି, ଇଏ ଯେତେବେଳେ କହିବ ଯୋଉ ଉପରୁ ଯେତେବେଳେ ଉଡି ଉଡିକିରି ରୁଦ୍ରାକ୍ଷ ମାଳା ଆସିଲା ମିଛ। ତେଣୁ ଆପଣଙ୍କର ଯଦି ସତରେ ହେଇଥିବ ସିଏ ବି ମଧ୍ୟ କଣ ହବ ନା ମିରାକିଲ ହେଇଯିବ, ମାନେ ମିଛ ହେଇଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି miracles happen, it is not done. Miracle କେହି କରେ ନାହିଁ, ଆଲୌକିକତା କେହି କରେ ନାହିଁ, it is done, automatically ଏଟା ହେଇଯାଏ। ଏଇଟା ହବା କଥା ହେଇଗଲା, ଆପଣଙ୍କର କିଛି କରିବାର ନାହିଁ। ତେଣୁ ସେତେବେଳେ କହୁଛନ୍ତି କଣ, miracle is made the common rule. ଯାହାକୁ ମିରାକିଲ କହିକିରି ଆପଣମାନେ ବହୁତ ବଡ ବଡ ଜିନିଷ ଭାବୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଏଟା କମନ ରୁଲ, ଏତେ କିଛି ନୁହେଁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି one mighty deed can change the course of things. ଗୋଟିଏ କଣ ହଉଛି ଘଟଣା ସବୁର ଯୋଉ ମୋଡ, ଯୋଉ କହନ୍ତି ନା ମୋଡ ବଦଳିଯାଏ, କାହାଣୀର ମୋଡ ବଦଳିଗଲା, ଘଟଣାର ମୋଡ ବଦଳିଗଲା, ଜୀବନର ମୋଡ ବଦଳିଗଲା, ଖେଳର ମୋଡ ବଦଳିଗଲା, ଏମିତିକା ଶବ୍ଦ ତା ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବେ। କଣ କହୁଛନ୍ତି, ସବୁ ଯାକ ଏଇ ଯୋଉ ଘଟଣା ଗୁଡ଼ିକର ମୋଡକୁ ଗୋଟିଏ ମହାନ କର୍ମ, ୱାନ୍ ମାଇଟି did, ଏକ ମହାନ କର୍ମ କଣ କରୁଛନ୍ତି, can change the course of things, ଘଟଣାର ମୋଡ ବଦଳାଇ ଦବ। ତାପରେ କଣ ହବ, a lonely thought becomes omnipotent. ଯଦି ଏଇଭଳିଆ ଯଦି ଆପଣଙ୍କ ଶକ୍ତି ଭଗବାନ ପରାତ୍ପରଙ୍କ ଶକ୍ତି ସହିତ ମିଶିଗଲା, ମିରାକିଲ ଯଦି କମନ ରୁଲ ହେଇଗଲା, ମାଇଟି did ଯଦି ଘଟଣାର ମୋଡ ବଦଳାଇ ଦେଲା, ସେତେବେଳେ କଣ ହବ, ଏ ଲୋନଲି ଥଟ୍, ସେତେବେଳେ ଏକାକୀ ଗୂଢ ଭାବନାଟିଏ କଣ କରିବ ନା ବିକମ୍ସ ଓମନିପୋଟେଣ୍ଟ, ସର୍ବଶକ୍ତିମାନ ହେଇକରି ଠିଆ ହେଇଯିବ। ଆପଣଙ୍କ ଚିନ୍ତା ଆଉ ଏ ଯୋଉ କଣ କହିଲେ ଏ ଯୋଉ ମାନେ ଡଷ୍ଟବିନରେ ଫୋପଡ଼ା ହବା ପାଇଁ ରହିନଥିବ। ତେଣୁ ସେ କଣ କରିବ ନା ବିକମ୍ସ ଓମନିପୋଟେଣ୍ଟ। ତେଣୁ ଯାହା ବି ହଉ, ଆମେ ଯାହାକୁ ପଢିଲେ ତାର ଭାବାର୍ଥ ଆମେ ଟିକେ ଦେଖିବା, ଯୋଉଠି ଯୋଉ ତାକୁ ଦେଖି ସାରିଲା ପରେ ସେ ଯୋଉ ପ୍ରତ୍ୟେକ ଲାଇନର ଅଲମୋଷ୍ଟ ତାର ଗଭୀରତା ଭିତରକୁ ଆମେ ଟିକେ ଯିବାକୁ ଚେଷ୍ଟା କରିବା। କଣ ହଉଛି, ଏକ ପ୍ରାର୍ଥନା, ଏକ ମହନୀୟ କର୍ମ, ଏକ ସମୁଚ୍ଚ ବିଚାର ମାନୁଷୀ ଶକ୍ତିକୁ ପରାତ୍ପର ଶକ୍ତିଙ୍କ ସହିତ ସଂଯୋଗ କରିଦେଇପାରେ।
ଯଦି ସଂଯୋଗ ହେଇଗଲା ଏଇ ତିନିଟା ଯୋଗୁଁ, ଯଦି ଡିଭାଇନ ଶକ୍ତି ସହିତ, ଟ୍ରାନସେଣ୍ଡେଣ୍ଟ ଫୋର୍ସ ସହିତ ମ୍ୟାନ୍ ହ୍ୟୁମାନ ଫୋର୍ସ ଯଦି ଯୋଡ଼ି ହେଇଗଲା, ତାହେଲେ କଣ ହବ? ଶ୍ରୀ ଅରବିନ୍ଦ ଲେଖିଲେ। ତେଣୁ ତାପରେ ଯେଉଁଗୁଡ଼ିକ ଅସାଧାରଣ ଘଟଣା ଭଳି ମନେ ହଉଥିଲା, ସେଗୁଡ଼ିକ ମାନେ ସ୍ୱାଭାବିକ ଭାବରେ ଘଟୁଥିବା ଘଟଣା ଭଳି ଲାଗିବ। ଆଉ ଅସ୍ୱାଭାବିକ, ଅଲୌକିକ, ମିରାକୁଲସ୍ ଏସବୁ ଜିନିଷ ନାହିଁ। ତାପରେ ହଉଛନ୍ତି ଘଟଣା ସବୁର ମୋଡ଼କୁ ଏକ ମହାନ କର୍ମ ବଦଳାଇ ଦିଏ। ଯୋଉ ଘଟଣା ଗୁଡା ନର୍ମାଲ ଯୋଉ ରାସ୍ତାରେ ଚାଲିଛି, ଏମିତି ଚାଲିବ, ଯୋଉଠି ଯାଇକିରି ପହଞ୍ଚିବ ଆଉ କିନ୍ତୁ ଏକ ମହାନ କର୍ମ ଘଟଣାର ମୋଡ଼କୁ ବଦଳାଇ ଦବ। ତେଣୁ ତାପରେ ଥାର୍ଡରେ କହୁଛନ୍ତି, ବେଳେ ବେଳେ କଣ ହବ, ଏକ ଏକାକୀ ଗୂଢ ଭାବନାଟିଏ, ଲୋନଲି ଥଟ୍, କଣ କରିବ? ଶକ୍ତିଶାଳୀ ହୋଇଯାଏ, ବିକମ୍ସ ଓମନିପୋଟେଣ୍ଟ, ସର୍ବଶକ୍ତିଶାଳୀ ହେଇଯାଏ। ଇଏ ଆମେ ଯାହାକୁ ପଢିଲେ, ଯୋଉ ପାଞ୍ଚଟି ଲାଇନ, ତାର ଭିନ୍ନ ଭିନ୍ନ ଗୋଟେ ଦିଟା ପର୍ଯ୍ୟାୟରେ ତିନିଟା ତାର ଗୁହ୍ୟ ଶବ୍ଦ ଭିତରକୁ ଯିବା, କଣ ଯେ ପ୍ରକୃତରେ ତାର ଅର୍ଥ ଅଛି। ଇଏ ବାହ୍ୟ ଅର୍ଥ ଦେଖିଲେ, ଅନ୍ତତଃ ଜାଣିଲେ, ଯଦି ଏଇଭଳିଆ ଯଦି ମୋର ପ୍ରସ୍ତୁତି ରହିବ, ଏମିତି ଯଦି ମୁଁ ପ୍ରସ୍ତୁତ ହେଇଯିବି, ତାହେଲେ ଦୁନିଆରେ ଏମିତି ସବୁ ବଦଳିବ, ଚେଞ୍ଜ ହବ, ଏସବୁ ଜିନିଷ ଜାଣିଲେ। କିନ୍ତୁ ବର୍ତ୍ତମାନ ଜାଣିବାକୁ ଆମେ ଚେଷ୍ଟା କରିବା ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ କଣ ତାକୁ ଲେଖୁଛନ୍ତି ଏବଂ କଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତା ଟିକେ ଅର୍ଥ ଭିତରକୁ ଆମେ ଯିବା। କଣ କହିଛନ୍ତି? Man is not totally under the mercy of circumstances. ଯେମିତି କହନ୍ତି ନା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ସେଣିକି ଯାଇ। ତେଣୁ ମଣିଷ ପରିସ୍ଥିତିର ଦାସ ବୋଲିକିରି ଆମେ ଯୋଉ କହିଲେ, କଣ ହଉଛି ମୁଭମେଣ୍ଟ ଅଫ the forces, ଯୋଉ ମଣିଷ ଯେତେବେଳେ ଗତି ପରିସ୍ଥିତିର ଦାସ ସମ୍ପୂର୍ଣ୍ଣ ଭାବରେ ନୁହେଁ, କିଛି ପରିମାଣରେ ତ ନିଶ୍ଚିତ ଅଛି ସେଇ। ତେଣୁ ସେଥିରୁ ଇଏ ହଉନି, ସେ ଚେତନା ଭିତରୁ ଆମେ ମଧ୍ୟ ବାହାରି ବି ପାରୁନାହୁଁ। ସେ ଚେତନା ଭିତରେ ଆମେ ରହୁଛୁ। ସେ ଚେତନା ଯଦି ବାହାରେ ଫୋପାଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କର ଗତି, ଅବସ୍ଥିତି, ସ୍ଥିତି ବଦଳି ଯାଆନ୍ତା। ତାକୁ ଭୁଲି ପାରୁନି କି ଫୋପାଡ଼ି ପାରୁନି କି ତାକୁ ବଦଳାଇ ବି ପାରୁନୁ। ତେଣୁ ସେଥିପାଇଁ କହୁଛନ୍ତି, but man is not left totally under the mercy of circumstances. କିଛି ପରିମାଣରେ ସତ୍ୟ, ଅନେକ ଲୋକଙ୍କ ପାଇଁ ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଅର୍ଦ୍ଧ ସତ୍ୟ, ସମସ୍ତଙ୍କ ପାଇଁ ନୁହେଁ। ହୁଏତ ଇଏ ଭାବନା ଆପଣମାନଙ୍କ ପାଇଁ ସତ୍ୟ ହେଇନଥିବ। He is a conscious being. ମଣିଷ ହେଉଛି ଗୋଟିଏ ସଚେତିତ ସତ୍ତା। It is within his means to move to the divine will. ତେଣୁ ଏଇ ବର୍ତ୍ତମାନ ହଉଛି it is within his means, ଆପଣଙ୍କର ରିଚେବିଲିଟି ଭିତରେ ଅଛି। ଆପଣ ଚାହିଁଲେ ମଧ୍ୟ ଭଗବାନଙ୍କ ପାଖକୁ ଯାଇପାରିବେ, ଭଗବାନଙ୍କ ସଂକଳ୍ପ ଦ୍ୱାରା ପରିଚାଳିତ ହେଇପାରିବେ, ଭଗବାନ ସଂକଳ୍ପକୁ ମଧ୍ୟ ଜାଣିପାରିବେ। It is a great thing ଆପଣଙ୍କ ପାଖରେ ଅଛି, which is ultimately at the head of the movements in creation. ଯୋଉ ଡିଭାଇନ will ବୋଲିକରି କହୁଛନ୍ତି, ସିଏ ଆପଣଙ୍କୁ ଅପେକ୍ଷା କରି ରହିଛି। କୋଉଠି? ଆଟ୍ the head, କଣ, ହେଡ୍ ଅଫ୍ ଅଲ୍ ମୁଭମେଣ୍ଟସ, ସମସ୍ତ ଗତିବୃତ୍ତିର ଉର୍ଦ୍ଧ୍ୱରେ ସେଇଠି କଣ କରୁଛି? ସେ ଅପେକ୍ଷା କରି ରହିଛି, କ୍ରିଏସନ ଭିତରେ ରହିଛି। He can appeal to it for help. ତେଣୁ ମଣିଷର ଶକ୍ତି ଅଛି, ମଣିଷ ଚାହିଁଲେ ତାକୁ ସାହାଯ୍ୟ କରିବା ପାଇଁ ଡାକିପାରିବ। ମନେ କରନ୍ତୁ ଆପଣ ରାତିରେ ଯାଉଛନ୍ତି, ଲୋକ ବସିଛନ୍ତି ଛକରେ, ଆପଣ ଗୋଟେ କୌଣସି ବିପଦରେ ଫସିଗଲେ, ତେଣୁ ଯଦି ଡାକିବେ ମତେ ସାହାଯ୍ୟ କର, ଲୋକମାନେ ଉଠୁଛନ୍ତି ସାହାଯ୍ୟ କରିବା ପାଇଁ, ଆସି ଦେଉଛନ୍ତି। ସେମାନେ ଆପଣଙ୍କର ବନ୍ଧୁବାନ୍ଧବ ନୁହନ୍ତି, ସେମାନେ ଆପଣଙ୍କର ଘର ଲୋକ ନୁହନ୍ତି, କେହି ନୁହନ୍ତି, କିନ୍ତୁ ସେମାନେ ଆସି ସାହାଯ୍ୟ କରୁଛନ୍ତି। ଠିକ ସେଇଭଳି ହିସାବ କଲେ ଆପଣ ଦେଖିଲେ, ଏଠି ହଉଛି ଆପଣଙ୍କର ନିଜକୁ ସାହାଯ୍ୟ କରିବା ପାଇଁ ତାଠାରୁ ବେଟର ହଉଛି କଣ ନା, ଯଦି ଆପଣ କହିବେ ଗୋଟେ କଣ କୋଉଠି ଅସୁବିଧା ଅଛି କି କାମ ଅଛି, ମାକୁ ରାତିରେ ଡାକିବେ, ମା କଣ ଶୋଇବା ଛାଡି ଦେଇକି, ମାନେ ଶୋଇବାକୁ ଇମ୍ପୋର୍ଟାନ୍ସ ଦବ ନା ମୋ ପୁଅଟାର ଦରକାର ଅଛି ବୋଲିକରି ଆସିକରି ପହଞ୍ଚିବ? ନ୍ୟାଚୁରାଲି ତା ନିଜର ସ୍ୱାର୍ଥକୁ, ନିଜର ଯୋଉ ଆବଶ୍ୟକତାକୁ ଫିଙ୍ଗି ଦେଇକରି ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଆପଣଙ୍କ ଆସିକରି ଟେକିକରି ଆପଣଙ୍କୁ ସହାୟତା କରିବା ପାଇଁ। ଠିକ ସେଇଭଳିଆ ତିନି ପ୍ରକାର ଲୋକ। ପ୍ରଥମେ ବାହାର ଲୋକ ଅଛନ୍ତି। ପ୍ରଥମ ପ୍ରକାର ଲୋକ, ସିଏ ତାଙ୍କର ଶୋଇଛନ୍ତି, ଜମା ଶୁଣୁନାହାନ୍ତି, ସେ କଣ ମଲେ କିଏ ଗଲେ କେତେ, କାହାର କିଛି ଜାଣୁନାହାନ୍ତି। ଦ୍ୱିତୀୟ କାଟାଗୋରୀର ଲୋକ ଅଛନ୍ତି, ଯୋଉମାନେ ଛକରେ ବସିଛନ୍ତି, ଆପଣ ଡାକିଲେ ସେମାନେ ସହାୟତା କରୁଛନ୍ତି। ତୃତୀୟ ଲୋକ, ମା ଆସିକରି ପହଞ୍ଚୁଛି, ରାତିରେ ଆପଣ ଶୋଇଥିବେ, ଆପଣମାନେ ମା ବସିଥିବେ, ଜାଣିଥିବେ ଏ ମା ବସିଛନ୍ତି, ସେତେବେଳେ ରାତିରେ ଯାଇକି ନିଦ ଭାଙ୍ଗିଯିବ ଯେତେବେଳେ, ସେତେବେଳେ ଯାଇକି ଦେଖିବେ ପିଲାଟାରୁ କାଳେ ସେ ଯୋଉ ମାନେ କମଳଟା ସାଲଟା ଘୋଡେଇ ହେଇଥିଲା ଖସି ପଡ଼ିଲା କି, ଫ୍ୟାନଟା ମାନେ ଲୋ ସ୍ପିଡ ହେଇଯାଇଛି କି, ମଶା ଖାଇଲେଣି କି, ମଶାରୀଟା ଠିକ ଭାବରେ ବନ୍ଧା ହେଇଛି କି ନାହିଁ, ପିଲା ଗୁଡା ଉଠିକିରି ପାଣି ତାଙ୍କ ପାଇଁ ରଖିକିରି ଆସିଛି, ବୋତଲ ଛାଡ଼ିଛି ନାହିଁ, ଇଏ ନ୍ୟାଚୁରାଲି ମାନେ ନ ଡାକିଲେ ବି ସେଠି ଯାଇକିରି ପହଞ୍ଚିବ। ଚତୁର୍ଥ କାଟାଗୋରୀ ରହୁଛି କଣ ନା, ଭଗବାନ ଅପେକ୍ଷା କରି ରହିଛନ୍ତି, ତାଙ୍କ ଡିଭାଇନ will ଆପଣଙ୍କ ପାଇଁ ସବୁବେଳେ ସୁରକ୍ଷିତ ହେଇଛି। ସେ ଡାକୁଛନ୍ତି, ସନ୍ତାନ ଆ, ମୁଁ ତତେ ସହାୟତା କରିବା ପାଇଁ ଆସିଛି ଏଠି। ତୁ ହୁଏତ ଭାବୁଛୁ ମୁଁ ତୋର ବାପା ନୁହଁ, ମା ନୁହଁ ବୋଲି ତୁ ମତେ ଚିହ୍ନି ପାରୁନୁ, କିନ୍ତୁ ମୁଁ ଯୋଉ ଆସିଛି ସାକେତ ଗୋଲେକ ଯୋଉ ଅପର ହେମିସ୍ଫିୟରରୁ ଯୋଉ ଆସିଛି, ଯୋଉ ପରାପ୍ରକୃତିକୁ ମୁଁ ଏଠିକି ଆସିକରି ପହଞ୍ଚିଛି, ସେଠୁ ଆସିକରି ପହଞ୍ଚିଛି, ମୋର ଉଦ୍ଦେଶ୍ୟ ହଉଛି କଣ ନା ଆବାଣ୍ଡନ୍ଡ ରେସ୍, ଯୋଉମାନେ ସ୍ଖଳିତ ଦଳିତ ଏମିତି ହେଇଯାଇଛନ୍ତି, ଆବାଣ୍ଡନ୍ଡ ରେସ୍, ପତିତ ହେଇଛନ୍ତି, ପଡି ଯାଇଛନ୍ତି, ଫଲନ ୱାର୍ଲଡ, ମୁଁ ସେମାନଙ୍କୁ କଣ କରୁଛି ନା ଉର୍ଦ୍ଧ୍ୱକୁ ଉଠେଇବା ପାଇଁ, ଉତ୍ତୋଳିତ କରିବା ପାଇଁ ମୁଁ ଆସିକରି ପହଞ୍ଚିଛି। ତେଣୁ ସେ ଅପେକ୍ଷା କରି ରହିଛନ୍ତି। କଣ୍ଡିସନ, ତମକୁ ଟିକେ ଡାକିବାକୁ ପଡିବ। ଯଦି ନ ଡାକିବ, ଯଦି କହୁଛନ୍ତି ନ ମାଗିଲେ ମାଟା ମଧ୍ୟ ଛୁଆକୁ କ୍ଷୀର ଦଉନି। ଧର୍ମ ହଉଛି ଖାଦ୍ୟ ମାଟା ପିଲାକୁ ଦବା କଥା, ସେ ସବୁବେଳେ ଅନେଇଛି ପିଲାଟାକୁ କେତେବେଳେ ଭୋକ ହବ। ଭୋକ ନଥିଲେ ବି ମଧ୍ୟ ତାକୁ ଗିଳଉଛି। ତା ଦେହ ଖରାପ ଯଦି ବାନ୍ତି ଫାନ୍ତି ହଉଥିବ, ପେଟ ଖରାପ ଥିବ, ତଥାପି ମଧ୍ୟ ତାକୁ ଖୁଆଉଛି। କିନ୍ତୁ ତଥାପି ଯେତେବେଳେ ପିଲାଟା କାନ୍ଦିବ, ତ ସେ ଜାଣିବ ମୋର ତାକୁ ଭୋକ ହେଲାଣି ବୋଧେ, ଅନେକ ସମୟ ହେଲା ଖାଇଲାଣି। ତେଣୁ ସେ ଶୋଇ ପଡିଥିବ ଗାଢ ନିଦ୍ରାରେ, ଜାଣିପାରୁନଥିବ। ଯଦି କନସିୟସ୍ ଥିବ ତ ଖୁଆଉଥିବ। ଯଦି ଗାଢ ନିଦ୍ରାରେ ଶୋଇଥିବ, ପିଲାଟା ଉଠିକି ଯେତେବେଳେ କାନ୍ଦିବ, ଖେଳିବା ଆରମ୍ଭ କରିବ, ଭାବିବ ଆରେ ପିଲାଟା ବୋଧେ ଟାଇମ ହେଇଗଲାଣି ଖାଇବା ପାଇଁ। ସେ ଅନେଇବନି ଯେ ଘଣ୍ଟାରେ କେତେ ରହୁନି, ଘଣ୍ଟାରେ କେତେଟା ବାଜିଲାଣି, ମଲୁଲୁ ପଡରେ ଶୋଇ ବାଜିଲାଣି ଘଣ୍ଟାରେ 11, ସେସବୁ ଜିନିଷ ଚିନ୍ତା ନାହିଁ। ମୋ ପିଲାଟାକୁ ମତେ ଖାଇବାକୁ ଦବାକୁ ପଡିବ। ଠିକ ସେଇଭଳିଆ ଇଏ ଶକ୍ତି ଅପେକ୍ଷା କରି ରହିଛି, ପିଲାଟା ମତେ କେତେବେଳେ ଡାକିବ, ପାଖେ ପାଖେ ରହିଛି। Ultimately at the head of all movements in creation, ଯିଏକି କଣ କରୁଛି ୱିଦିନ୍ ଦ, ତେଣୁ ସେତିକି ବେଳେ ଯୋଉ ମଣିଷ ଯିଏକି ସଚେତନ ସତ୍ତା ଆଣ୍ଡ ତାର ସମ୍ବଳ ଭିତରେ ଅଛି to move the divine will, ସେଇ ଦିବ୍ୟ ସଂକଳ୍ପକୁ ଯାଇପାରିବ ଏବଂ ଦିବ୍ୟ which is ultimately at the head of the movement of creation, ସୃଷ୍ଟିର ସେଇ ଚରମ ସୀମାରେ ଅପେକ୍ଷା କରି ରହିଛି, କେତେବେଳେ ଆସିକରି ପହଞ୍ଚିବ, ଆହ୍ୱାନ ଆସିବ, ଯାଇକରି ପହଞ୍ଚିବ। ତାପରେ କହୁଛନ୍ତି he can appeal to it for help. ସବୁଆଡେ ଖାଲି ଟିକେ ଅପିଲ କର, ମତେ ଟିକେ ସହାୟତା କର, ଓହ୍ଲେଇ ଆସ, ମତେ ସାହାଯ୍ୟ କର, ଏଇ ଜିନିଷଟା ତୁମର କରିବାର ଅଛି। For the sanction of the desired term, ଯାହା ମୁଁ ଚାହୁଁଛି ତାକୁ ଟିକେ ସାଙ୍କସନ କରିଦିଅ। ଦୁର୍ଗା ପୂଜା ଆସୁଛି, ମୋର ଗୋଟେ ଡ୍ରେସ ଦରକାର। ବାପାର କିଛି ନାହିଁ, ବାପା ଜାଣିଛି ମୁଁ ତାକୁ ଦେବି, କିନ୍ତୁ ସେ କଣ କରିବ ନା ମା ପାଖକୁ ଯିବ, ବାପା ପାଖକୁ ଯିବନି, ମା ପାଖକୁ ଯିବ, ଅଳି କରିବ, ମା ଯାଇକରି ସାଙ୍କସନିଂ ଅଥରିଟି, ବାପା ଠାରୁ ସାଙ୍କସନ କରେଇକରି ଆଣିକିରି ପହଞ୍ଚିବେ, ମିଡିଏଟ୍ ବିଟୱିନ୍ the two. ଏପଟରେ ପିଲାର ଆବଶ୍ୟକତା ଅଛି, ସେଠି ବାପା ସାଙ୍କସନ ଦବେ, ତେଣୁ ଦିଟାଙ୍କ ଭିତରେ ମିଡିଏଟ୍ କରିବ, ଆଣିକିରି ଦବ। ଠିକ ସେଇଭଳିଆ ମଣିଷ କଣ କରୁଛି for sanction of the desired term, ଯାହା ଦରକାର ତାକୁ ମାଗି ଅପିଲ କରିବ ସାହାଯ୍ୟ ପାଇଁ, ଆଉ ସାଙ୍କସନ ତାର ଯାହା ଦରକାର ସେଥିପାଇଁ କଣ କରିବ ନା ଡିଜାୟାର କରିବା ଆରମ୍ଭ କରିବ। That supreme will is not the automaton or the conscious power of the divine. ତେଣୁ କହୁଛନ୍ତି ଏଇ ଯୋଉ ସୁପ୍ରିମ ୱିଲ୍ଟା is not the automaton, ଗୋଟେ ମାନେ ଯେମିତି ମେସିନ ଗୋଟା ଚାଲୁଛି ସେମିତି ନୁହେଁ, ନର ଅର୍ ବଟ୍ କିନ୍ତୁ ମେସିନ ନୁହେଁ, ଯୋଉଠି ଲାଇନ ନାହିଁ ମାନେ କଟିଯିବ ସେମିତି ନାହିଁ। ଯଦି ବାଇଚାନ୍ସ ମୁଁ ନ ଡାକି ପାରିଲି କି କଣ ହେଲା, ମୁଁ ଯଦି ଡାକ ପହଞ୍ଚି ନ ପାରିଲା ସେ ଶୁଣି ପାରିବନି ନାହିଁ, ଯେମିତି ଇନପୁଟଟା ଦେଲା ଆଉଟପୁଟ ବାହାରିବ ସେମିତି ନୁହେଁ। କିନ୍ତୁ ଇଏ ଯୋଉ ସୁପ୍ରିମ will, ଇଏ ବହୁତ କନସିୟସ୍, ସେ ସବୁବେଳେ ଜାଗ୍ରତ ହେଇକରି ଥାନ୍ତି। ତେଣୁ କଣ କରୁଛନ୍ତି, ଗୋଟେ conscious power of the divine, ପରମଙ୍କର ସେଇ ପରାତ୍ପରଙ୍କର ଗୋଟେ ସଚେତନ ଶକ୍ତି, ସେଲ୍ଫ କହୁଛନ୍ତି self same being that is the source and the master of the being in evolution. ସେ ହେଉଛନ୍ତି ସୋର୍ସ, ସେ ହେଉଛନ୍ତି ମାଷ୍ଟର, ସେ ହେଉଛନ୍ତି ସ୍ପାର୍କ, ସେ ହେଉଛନ୍ତି ସବୁ ଅପେକ୍ଷା କରି ରହିଛନ୍ତି। ତାପରେ କହୁଛନ୍ତି his will can be reached by some intense movement on the part of the supplicant. କିନ୍ତୁ ସେ ସାଙ୍କସନଟା ହବା ପାଇଁ କଣ କରିବାକୁ ପଡିବ? ଆପଣଙ୍କ ତରଫରୁ ଆସ୍ପୃହା କରିବାକୁ ପଡିବ, ମଣିଷ ତରଫରୁ ଆସ୍ପୃହା କରିବାକୁ ପଡିବ। ଆଉ କଣ କରିବ? Some intense movement, intensely, since intensity ରହିବା ଦରକାର, ଇଣ୍ଟେନ୍ସଲି ଆସ୍ପୃହା କରିବେ, ଡାକିବେ, ଓପନ କରିବେ, ମାଗିବେ, ନିଜକୁ ଖୋଲି ଧରିବେ, ଏସବୁ ଜିନିଷଟା ନିହାତି ମଣିଷ ତରଫରୁ ହବ। ନହେଲେ ଦେଇଦେଲେ ବି ସେ ସମ୍ଭାଳି ପାରିବନି। ଯଦି ଦେଇଦେଲେ ବି ଆପଣ ତାକୁ କଣ କରିବେ, ନେଇକରି ମିସୟୁଟିଲାଇଜ କରିବା ଆରମ୍ଭ କରିବେ, ତାକୁ କାମ କରିବେନି, ରକ୍ଷା କରିବାକୁ ଦେବେ ନାହିଁ। ତେଣୁ ଯଦି ଦିଆ ହେଇଯିବ ତଥାପି ମଧ୍ୟ ଆପଣ ଭାବିବେ ଇଏ ଉପରେ ଥିଲା ଆସି ପହଞ୍ଚିଛି, କିଛି ତାକୁ ୟୁଟିଲାଇଜ କରିବା ଦରକାର ନାହିଁ। ଏକ୍ଜାମ୍ପଲ ନଉନାହାନ୍ତି, ଜନ୍ମଟା ଆପଣଙ୍କୁ କଣ ପାଇଁ ଦିଆହେଇଛି? ଇଏ କଣ ବାହା ହେଇକରି ଘର ସଂସାର କରି ପିଲା ଛୁଆ ଜନ୍ମ କରିବା ପାଇଁ ଆପଣଙ୍କୁ ଘର ଜନ୍ମ ଦିଆହେଇଥିଲା? ଆପଣଙ୍କର ଜନ୍ମର ପର୍ପସ ଅଛି, ଇଏ ସବୁ ଠିକ ଅଛି, ଏସବୁ ଜିନିଷ ଦରକାର, ତାକୁ ନେଇକରି ଆପଣ ଯିବା ପାଇଁ ଥିଲା, ଠିକ ଅଛି, କିଛି ଅସୁବିଧା ନାହିଁ, ଚାଲିଥିଲା। କିନ୍ତୁ ଆପଣ ତାରି ଭିତରେ ସବୁଦିନ ଯେମିତି କେମିତି କଣ ରହିଗଲେ? ଯେମିତି ସୁଗ୍ରୀବ ମାନେ ଯେତେବେଳେ ବାହାସା, ଯେତେବେଳେ ସୁଗ୍ରୀବର ଯେତେବେଳେ ଇଏ ସରିଗଲା, ଯେତେବେଳେ ରାଜ୍ୟ ଫାଜ୍ୟ ପାଇଗଲା, ଖାଇକିରି କଣ କଲା ନା ଆନନ୍ଦରେ ଖାଇଲା ପିଇଲା, ନାଚିକି ପୁରା ମଦ୍ୟପାନ କରିକିରି ଆରାମରେ ଡେଇଁଲା। ସେଠୁ ଦିନକୁ ଦିନ ସମୟ ଚାଲି ଯାଉଛି, ରାମଚନ୍ଦ୍ର ବସିଛନ୍ତି, ସୀତାଙ୍କୁ ଠାବ କରିବାକୁ ଯିବାକୁ ପଡିବ। ଲକ୍ଷ୍ମଣ କ୍ରୁଦ୍ଧ, ଯାଇକିରି ପହଞ୍ଚିଲା ବେଳକୁ ତାର ଭୁଲି ବି ଯାଇଛି, କାରଣ ମାଙ୍କଡ ଜାତିରେ କହିଲା ମାଙ୍କଡ କୂଳେ ଜନ୍ମ କଲୁ ମତେ, ସ୍ୱଭାବ ଛାଡନ୍ତି କେମିତି, ସେ ପୁରା ଭୁଲି ଯାଇଛି। ସେଠୁ ତାପରେ ଲକ୍ଷ୍ମଣ ଯାଇକି ଯେତେବେଳେ ମାନେ ତୀର ଯେତେବେଳେ ତାର ଝଙ୍କାର ଶୁଣାଇଲେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଟଙ୍କାର ଦେବି ମୁଁ ଆଜି, ଯେତେବେଳେ ଶୁଣିଲେ ସେଠୁ ଡରି ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ବାହାରି ଆସିଲେ, ଯେତେବେଳେ ଜାଣିଲେ ଲକ୍ଷ୍ମଣକୁ କ୍ରୁଦ୍ଧ ଅବସ୍ଥାରେ ଦେଖୁଛନ୍ତି ସୁଗ୍ରୀବ, ସେତେବେଳେ ଥରି ମରିକିରି କହୁଛନ୍ତି କଣ ମାନେ ବାନର କୂଳେ ଜନ୍ମ କଲୁ ମତେ ସ୍ୱଭାବ କେନେ, ତେଣୁ ଖାଇ ପିଇକିରି ମୁଁ ଆରାମରେ ଶୋଇପଡ଼ିଲି, ଜାଣିପାରିଲିନି, ବର୍ତ୍ତମାନ ମୁଁ ସତର୍କ ହେଇଗଲି, କନସିୟସ୍ ହେଇଗଲା। ଠିକ ସେଇଭଳିଆ ମଣିଷ ସବୁବେଳେ ଅନକନସିୟସ୍ ଅବସ୍ଥାରେ ପାଉଛି, ପାଇକିରି କଣ କରୁଛି, ଯେତେବେଳେ ଲେଥର୍ଜି, ଇନର୍ସିଆ ଆରି ଭିତରେ ରହିଯାଉଛି, ଯେତେବେଳେ ହଠାତ୍ ଯେତେବେଳେ ଆସିକିରି ପହଞ୍ଚୁଛି, ସେତେବେଳେ କଣ କରୁଛି ନା ସଚେତନ ହେଇଯାଉଛି, ସତର୍କ ହେଇଯାଉଛି। ସେତେବେଳେ କଣ କହୁଛନ୍ତି, ସେତେବେଳେ କଣ କରିବାକୁ ପଡିବ? ତାପରେ କହୁଛନ୍ତି a consecrated prayer with all the heart's sincerity.
କଣ କେମିତି କରିବି? ଆପ୍ଲିକେସନ ଲେଖିଦେବି। ମୁଁ ଗୋଟେ ଆପ୍ଲିକେସନ ଲେଖିଦେଇକି ତାକୁ ବାଇ ପୋଷ୍ଟ ପଠେଇଦେଲେ ସୁପ୍ରିମଙ୍କ ପାଖରେ ଯାଇକି ପହଞ୍ଚିବ, କବାଟରେ ଯାଇକି କିଏ ଯାଇକି ତାଙ୍କୁ ଦେଇଦବ। ସେଇ ଯୋଉ ଆପ୍ଲିକେସନଟା ଆପଣ ପଠଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି କିମ୍ବା ଆପଣ ଯଦି କୋରିୟରରେ ପଠଉଛନ୍ତି, ଠିକ ସେଇଭଳିଆ ଆପଣଙ୍କର ଯାଉଛି ଥ୍ରୁ ପ୍ରେୟାର। ସିଏ ମାନେ ଲେଖୁଛନ୍ତି କଣ? ଏ କନସିକ୍ରେଟେଡ ପ୍ରେୟାର, ସମର୍ପିତ ପ୍ରାର୍ଥନା, with all your heart sincerity, ହୃଦୟର ସମ୍ପୂର୍ଣ୍ଣ ଭାବରେ ସିନସିୟରିଟି ସହିତ, and trust, sincerity and trust ହୃଦୟର ଧରିକିରି, ଥ୍ରୋନ୍ ଅପନ୍ ଇଟ୍, ଯେତେବେଳେ ହୃଦୟର ସିନସିୟରିଟି ଏବଂ ଟ୍ରଷ୍ଟକୁ ମିଶେଇକିରି ଯେତେବେଳେ ଆପଣ ଗୋଟିଏ କନସିକ୍ରେଟେଡ ପ୍ରେୟାର କରିବେ ସୁପ୍ରିମ ଆକ୍ସନ ପାଇଁ, ସେତିକି ବେଳେ କଣ କରିବ? Which lifts him out of the common round of humanity. ସେତିକି ବେଳେ କଣ ହବ? ପ୍ରଥମେ ଗୋଟିଏ ପ୍ରେୟାର କରିବେ। କେମିତିକା ପ୍ରେୟାର କରିବେ? With heart sincerity and trust. ଆମେ ପ୍ରାର୍ଥନା କରୁ କଣ? ଦୌ ଦୌଡ଼ିକି ଯାଇକିରି ପହଞ୍ଚିବୁ, ତରବର ହେଇକିରି ଆସିବୁ, ଚାଲରେ ସମସ୍ତେ ବସିକିରି ଇଏ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଚାଲ ଟିକେ ବସିଯିବା। ଏମିତି ନାହିଁ। ଆଗରୁ ଯାଆନ୍ତୁ, ଧୀର ସ୍ଥିର ହୁଅନ୍ତୁ, ହୃଦୟକୁ ଏକଦମ ସନ୍ତୁଳିତ କରନ୍ତୁ, ବାଲାନ୍ସ କରନ୍ତୁ, ନୀରବ ହୁଅନ୍ତୁ, କନସେନ୍ଟ୍ରେଟେଡ ହୁଅନ୍ତୁ, ବସନ୍ତୁ। ତରବର ହେଇକି ଯାଇକିରି କରିବାର କଣ କାମ? ଆମେ ଜାଣିଛୁ ମିଟିଂ ସରିଗଲାଣି, ମିଟିଂ ସରିଗଲା ପରେ ଆଉ କିଛି କରିବାର ନାହିଁ, ଶେଷ ଧ୍ୟାନ କରିଦେବା, ଉଠିକିରି ଯିବା, ତାପରେ ଯାଇ ଖାଇ ପିଇକିରି ଯିବା। ଆପଣ ଜାଣିଛନ୍ତି, ଯିଏ ଅପେକ୍ଷା କରିଛି, ଯିଏ 9ଟା ବେଳୁ ଆସିକିରି ବସିଛି, ଯିଏ 7ଟା ବେଳୁ ଘରୁ ଆସିକିରି 10ଟା ବେଳେ ପହଞ୍ଚି ମିଟିଂ ଆଟେଣ୍ଡ କରୁଛି, 1 ବାଜିଲାଣି, ଆଉ ଗୋଟିଏ ମିନିଟ ଧ୍ୟାନ କରିବା ପାଇଁ ଆମ ପାଖରେ ସମୟ ନାହିଁ। ନୀରବ ହେଇକରି ବସିବା, ଧ୍ୟାନ କରିବା, ତାପରେ ଧୀରେ ଧୀରେ ଯାଇକରି ପହଞ୍ଚିବା। ଖାଇବା ପାଇଁ ତ ସମସ୍ତଙ୍କ ପାଇଁ ହେଇଛି, ଖାଇବା ତ ସରିଯାଉନି। ତେଣୁ ଖାଇ ପିଇକି ଆପଣ ଯିବା। ସେତେବେଳେ ଆପଣ କଣ କରୁଥିବେ ନା ତରବର ହେଇକରି ଅନଉଥିବେ କେମିତି କଣ ହବ, କାଳେ ଲମ୍ବା ଲାଇନ ହେଇଯିବନି, କୁଆଡେ ଯାଇକରି ପହଞ୍ଚିଯିବେନି, କିଛି ନାହିଁ। ତେଣୁ ଏଇଭଳିଆ ଯୋଉ ପ୍ରେୟାରଟା ହଉଛି କଣ ନା with heart sincerity and trust thrown upon it. ତାପରେ କହୁଛି କଣ ପାଇଁ, କଣ ପାଇଁ ଅର୍ ଏ ସୁପ୍ରିମ ଆକ୍ସନ। ଗୋଟେ କଣ କରିବ? ଯଦି ଥର୍ଡ ପ୍ରେୟାର ଥିବ, ନହେଲେ ସେକେଣ୍ଡ କଣ୍ଡିସନ ହଉଛି ଗୋଟେ ସୁପ୍ରିମ ଆକ୍ସନ, ଯୋଉଟା କି କଣ କରିବ ତୁମକୁ ଏଇ ଯୋଉ କମନ ରାଉଣ୍ଡ ଅଫ ହ୍ୟୁମାନିଟି, ମାନବବାଦର ଯୋଉ ସାଧାରଣ ସ୍ତରରେ ଯୋଉ ରହିଛନ୍ତି, ସେଥିରୁ ଉଠେଇବା ଆରମ୍ଭ କରିବ। ତ ଫର ଦ କଣ ହଉଛନ୍ତି, though for a moment, and places him in the higher reaches of the spirit nearer that will. ଏଇ ଯୋଉ ସୁପ୍ରିମ ୱିଲଙ୍କ ପାଖରେ ଯୋଉଠି ଅଛି, ସେଇ ପାଖରେ ନେଇକିରି ଆପଣଙ୍କୁ ନେଇକିରି ପହଞ୍ଚେଇବ। କିନ୍ତୁ ଦରକାର କଣ? ପ୍ରାର୍ଥନାଟା କରିବାକୁ ପଡିବ। ସେକେଣ୍ଡଟା ହଉଛି କଣ? ଗୋଟେ ଆକ୍ସନ କରିବା ଦବାକୁ ପଡିବ, ଯୋଉ କହୁଛନ୍ତି କଣ ମାଷ୍ଟର ଆକ୍ଟ, କିଙ୍ଗ ଆଇଡିଆ। ତେଣୁ ଯୋଉ ଆକ୍ସନଟା ଯୋଉ ଥିବ, ସେତିକିବେଳେ କଣ କରିବ? ସେଇ ଯାଇକ ନେଇକିରି ଯିବ, ଆପଣଙ୍କୁ ନେଇକିରି ଛାଡିବ କଣ? ନିୟରର that will, ସେଇ ଯୋଉ ଭଗବାନ ପରମ ଦିବ୍ୟ ସଂକଳ୍ପ ପାଖରେ ନେଇ ଛାଡିବ। Or the unembodied capital truth idea, କିମ୍ବା ଅନଏମ୍ବଡିଡ, ଯିଏକି ଅନୁବନ୍ଧିତ ମୁକ୍ତ, capital truth idea which assuredly କଣ ହଉଛନ୍ତି, assuredly possesses his being with the innate charge of higher consciousness. କିମ୍ବା third condition, prayer, master act, king idea. ସେଇ ଯୋଉ ଆଇଡିଆ କଥା କହୁଛନ୍ତି, ଯୋଉ ଆଇଡିଆ କି କଣ କରୁଛନ୍ତି, ଯିଏକି ହାୟର କନସିୟସନେସ ର ଚାର୍ଜରେ ଅଛି, ତେଣୁ ସିଏ ଆପଣଙ୍କୁ ନେଇକରି ସେଇ ଜାଗାରେ ପହଞ୍ଚେଇବା ପାଇଁ ସାହାଯ୍ୟ କରିବ। ଏନି ଅଫ this three, ଏଇ ଯୋଉ ତିନିଟାରୁ ଯେକୌଣସି ଗୋଟିଏ, ସିଏ କଣ କରିବ? In contact with the power or will. ସେଇ ତିନିଟା ଭିତରୁ ଗୋଟିଏ ବା ତିନି ଜଣ ଯାଙ୍କର ସମାହାର କଣ କରିବ ନା ସେଇ ଯୋଉ ପାୱାର ସହିତ ବା ସେଇ ଯୋଉ ସଂକଳ୍ପ ଉପରର ସେ ଯୋଉ ସଂକଳ୍ପ ସହିତ ଆପଣଙ୍କୁ ନେଇକରି କନେକ୍ଟ କରିଦବ, the human with the super human. ସେଇ ଯାଇକରି ମଣିଷର ୱିଲକୁ ଡିଭାଇନ ୱିଲଙ୍କ ସାଙ୍ଗରେ ସଂଯୋଗ କରିବ, ହ୍ୟୁମାନକୁ ସୁପର ହ୍ୟୁମାନ ସହିତ କଣ୍ଟାକ୍ଟ କରିବ। ଏଇଆ ହଉଛି ସେଇ ଯୋଉ ସଂକଳ୍ପର କାମ, ଏଇ ହଉଛି ସଂକଳ୍ପର ଧାର ଏବଂ ତାର ହଉଛି କାମ। ତେଣୁ all such effort, conscious or unconscious, ସଚେତନ ଭାବରେ ହଉ ବା ଅଚେତନ ଭାବରେ ହଉ, ଯାହା ବି ହଉ, ତେଣୁ ଯାହା ବି ହଉ, ସେତେବେଳେ କଣ କରିବ? ସଚେତନ ଭାବରେ ହଉ ବା ଅସଚେତନ, it aimed to produce or find it this balance. ତେଣୁ ସବୁ ଯାକ ତରବରରେ ହୋଇଯାଏ ନାହିଁ, ସବୁ ଯାକ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେଇପାରିବ ନାହିଁ। ସୃଷ୍ଟିର ଗୋଟେ ଧାରା ଅଛି, ସୃଷ୍ଟିର ଗୋଟେ ନିୟମ ଅଛି। ମୁଁ ମାଗିଦେବି, ମତେ ମିଳିଯିବ, ତାପରେ କଣ ହବ ଜାଣିଛନ୍ତି ନା? ମାଗିବାର ଅର୍ଥ ଆପଣ ପାଇବେ ନାହିଁ। ହଁ, ମୁଁ ତ ହାତ ଟେକି ଦଉଛି, ଆସିକି ଦେଇ ଦଉଛି, ଆଉ କଣ? ପ୍ରବଳ ଭୋକ ହଉଥିବ, ଆପଣ ଖାଇବାକୁ ଯିବେ, ଆଦୌ ଭୋକ ହଉନଥିବ, ଆପଣଙ୍କୁ ଆସି ଗେଞ୍ଜା ଯାଉଥିବ। ଦିଟା ଭିତରେ ଖାଇବାର ତୃପ୍ତି ଉପରେ ତୃପ୍ତି ଇଏ ଦିଟା ଯାକ ଭିତରେ ଅନେକାଂଶରେ ନିର୍ଭର କରେ। ଯେତେବେଳେ ଖାଇବାକୁ ପାଉନଥିବେ, ବାସି ଟଙ୍କ ତୋରାଣୀ ମଧ୍ୟ କଣ ହେଇଥିବ? ଅମୃତ ଭଳିଆ ଲାଗୁଥିବ ଆପଣଙ୍କୁ। ଯେତେବେଳେ ଖାଇସାରିଥିବେ, ପେଟ ଭର୍ତ୍ତି ହେଇଯିବ, ସେତେବେଳେ କଣ ନା କ୍ଷୀରି ଗୁଡା ବି ଗୋବରିଆ ବାସୁଥିବ। ତେଣୁ ଏଇ ଜିନିଷ ହଉଛି କଣ ନା ଆପଣଙ୍କର କନସିୟସନେସ୍ କେତେଟା ଏନଲାର୍ଜ ହେଲାଣି, ଡେଭଲପ କଲାଣି। ଯଦି ମୁଁ ମାଗି ଦଉଥିବି, ସେ ତଳକୁ ଖସି ପଡୁଥିବ, ତାହେଲେ କଣ ହବ ନା ଆବଶ୍ୟକତା ନାହିଁ, ହଁ ଅଛି ତ, ଆସିକି ତ ସାହାଯ୍ୟ କରିବ, ତାର ଧର୍ମ ହଉଛି ଉପରେ ବାଦଲଟା ଅଛି ଖସିବ, ଉପରେ ଫଳଟା ଅଛି ସେ ଖସିବ। ତେଣୁ ଏଇଭଳିଆ ଭାବିକି ରହିଯିବେ। ତେଣୁ ଆପଣଙ୍କର ଆଉ ପ୍ରୋଗ୍ରେସ ହବନି କି ଆଗକୁ ଯିବା ପାଇଁ ଚେଷ୍ଟା କରିବନି। ତାପରେ କହୁଛନ୍ତି ଗୋଟେ ବାଲାନ୍ସ, ଗୋଟେ ହାରମୋନି ଦରକାର।
It is when this junction takes place, ଏଇ ଯୋଉ ହାରମୋନି, ଏଇ ଯୋଉ ଜଙ୍କସନ ଯେତେବେଳେ ହୁଏ, in a subtle domains of existence, ଗୋଟେ ସୂକ୍ଷ୍ମ ଅବସ୍ଥିତି, ସଟଲ ଡୋମେନ୍ ଅଫ ଏକ୍ଜିଷ୍ଟାନ୍ସ ହୁଏ। ଏଗୁଡ଼ା ସବୁ ଜଣା ପଡେନି। ପ୍ରେୟାର ଆପଣ କରୁଛନ୍ତି, ପ୍ରେୟାରଟା କଣ ଯାଇକରି ପୁରା ମାନେ ଇଏ ହଉଛି ଏରୋପ୍ଲେନ ନା ସୁପରସୋନିକ ବିମାନ ନା ବୋଇଂ ନା ଇଣ୍ଡିଗୋ ନା କଣ ସେ ଯୋଉ ଉଡୁଛି, ଆପଣ ଦେଖି ଦେଖାଯିବେ। ଗୋଟେ ସଟଲ ଡୋମେନ୍ସ ଅଫ ଏକ୍ଜିଷ୍ଟାନ୍ସ, ତାରି ଭିତରେ ଇଏ କଣ କରେ ନା କାମ କରିବ। ସେତିବେଳେ କହୁଛନ୍ତି that is the କଣ ହଉଛି, that impossibles are turned into the possible. ଯେତେବେଳେ ଏଇଭଳିଆ କରିବେ, ପ୍ରେୟାର ୱିଥ୍ ସିନସିୟରିଟି, ଟ୍ରଷ୍ଟ ତା ଭିତରେ ଥିବେ, ତେଣୁ ସେତେବେଳେ ତା ସହିତ ହେଲେ ଯଦି ଏଇଭଳିଆ କନସିକ୍ରେସନ ଅବସ୍ଥା ଥିବ, ଇଏ ଯଦି ଯାଇକରି ସେ ସୁପ୍ରିମ ୱିଲକୁ ଟର୍ନ କରିବ, ଯେତେବେଳେ ହ୍ୟୁମାନ ଆଉ ସୁପର ହ୍ୟୁମାନ ଭିତରେ ଯେତେବେଳେ କନେକ୍ସନ ହବା ଆରମ୍ଭ କରିବ, ସେତେବେଳେ କଣ କରିବ ନା ଇମ୍ପସିବୁଲଟା ହେଇଯିବ କଣ ନା ପସିବୁଲ ହେଇଯିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ଚେଷ୍ଟା କରିବା ଦେଖିବା ପାଇଁ। Then miracle is made the common rule. ଏଇ ଯୋଉ ମିରାକଲ ବୋଲିକରି କହୁଛନ୍ତି, ଏଇଆ ହବ ମିରାକଲ ଗୋଟେ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମେଡ୍ ଦ କମନ ରୁଲ। ତାପରେ କହୁଛନ୍ତି, what takes place habitually a set of governing conditions in nature is accepted by the human mind. ଯାହା ହବାରେ ଥିଲା ହେଲା, ଏଇଆ ତ ହବାରେ ଥିଲା, ଆ ଭିତରେ ତ ଅଧିକ କିଛି ହବାରେ ନଥିଲା। ଆଉ ତେଣୁ ଏଇଟାକୁ ହ୍ୟୁମାନ ମାଇଣ୍ଡ ଏଇଭଳିଆ ଶବ୍ଦ ସହିତ, ପ୍ରତିକ୍ରିୟା ସହିତ, ଆକ୍ସନ ସହିତ ହାବିଚୁଏଟେଡ, ସେ ଧରି ନେଇଛି ହବ ବୋଲିକିରି। ଯେତେବେଳେ ଧରି ନେଇଛି, ତାକୁ ବଦଳେଇବ କିଏ? ସେ 5ରେ 2 ମିଶିଲେ କେତେ ନା 8। ଆରେ ତୁ 5, ତା ମା ପଚାରୁଛି, 5ରେ 2 ମିଶିଲେ 7 ହବା କଥା, 8 କେମିତି ହେଲା? ନା ମୋ ମା ମିସ୍ କହିଛନ୍ତି। ଆରେ ମିସ୍ କହିଛନ୍ତି ନା ଫୁଲ, 5ରେ 2 ମିଶିଲେ 7। କହିଲା ମୁଁ ଜାଣିପାରୁଛି 5ଟା, ତତେ 5ଟା ଚକୋଲେଟ ଦେଇଥିଲି, 2ଟା ଚକୋଲେଟ ଦେଲି, କେତେଟା ହେଲା ନା 8ଟା ହବ। ନା ତୁ ଗଣିଲୁ? ନା 7ଟା। ଆଉ ଗୋଟେ କୋଉଠୁ ଆଣିଲୁ? ନା କୋଉଠି ଗଳି ପଡିଥିବ, ନହେଲେ ମୁଁ ଖାଇ ଦେଇଥିବି ନା ଆଉ। ଆରେ ତୁ କେମିତି କଣ ଜାଣିଲୁ? ତୋରି ଆଗରେ 5 ଦେଲି, ତୋରି ଆଗରେ 2 ଦେଲି, 5ରେ 2 ମିଶି 7 ଦେଲା, ତୁ କେମିତି କହୁଛୁ ମିସ୍ କହିଛନ୍ତି? ନହେଲେ କଣ ହେଇଛି ନା ମୁଁ ଗୋଟେ ଖାଇ ଦେଇଥିବି, ନହେଲେ ଖସି ପଡିଥିବ, ବ୍ୟାଗ ରହିଯାଇଥିବ। ତେଣୁ କହୁଛନ୍ତି କଣ ନା ମିସ୍ କହିଛନ୍ତି ମାନେ ସେଇଟା ସତ୍ୟ, ମୁଁ ଧରି ନେଇଛି ସିଏ ଯାହା କହିବେ ସତ୍ୟ, ତୁ ହଉଛୁ ମିଥ୍ୟା। ମିସ୍ ଯିଏ ତାଙ୍କର ପାଠ ହଉଛି କଣ ନା ମିୟର ଗ୍ରାଜୁଏଟ। ତ ମା ଯିଏ ପାଠ ହଉଛି କଣ ନା ସିଏ ହଉଛି ଗୋଟେ ଡାକ୍ତର କି ଇଞ୍ଜିନିୟରଟାଏ, ସିଏ ପାଠ ଜାଣିନାହିଁ, ମା ପାଠ ଜାଣିନି, ଡାକ୍ତର ଇଞ୍ଜିନିୟର ହେଇକିରି ପାଠ ଜାଣିଛି କିଏ ସେ ନା ମିସ୍, କାରଣ ତାକୁ ପଢଉଛି। ତେଣୁ ଏଇଭଳିଆ ମଣିଷର ମଣିଷ ମନ ହାବିଚୁଏଟେଡ ହେଇଯାଇଛି, ସିଏ ଆଉ ଦୁନିଆରେ କିଛି ବିଶ୍ୱାସ କରିବାକୁ ରାଜି ନୁହେଁ। ତାପରେ କହୁଛନ୍ତି as a rule, as a natural, ଏଇଟା ଘଟିବ, ଧରି ନେଇଛି ତା ମଣିଷର ମାଇଣ୍ଡଟା ତାକୁ ଧରି ନେଇଛି। If anything happens out of the settled run of things, 5ରେ 2 ମାନେ ଏଇ ଯୋଉ ଧରି ଯାଇଛି 8, 8ରୁ ଯଦି ଜଣେ କହିବ 7 ହେଲା, ତାପରେ ସେ ବିପ୍ଳବ ଆରମ୍ଭ କରିଦବ। ତୁ କିଛି ଜାଣିନୁ, ପାଠ ଜାଣିନୁ, ଘରେ ରୋଷେଇ କରୁଛୁ, ଧରା ଇଏଟା, ସେଇଥିପାଇଁ ତୋତେ ବାପା ଗାଳି ଦଉଥିଲେ, ତତେ ପାଠ ନାହିଁ, ଏ ନାହିଁ, କଣ ନାହିଁ, କଣ କହିବ? ଆରେ 5ରେ 2 ମିଶିଲେ 7, ତୁ ବାପା କହିଲେ କଣ, ଗାଳି ଦେଲେ କଣ, ତା ସହିତ ସମ୍ପର୍କ କଣ ଅଛି? ନା ତୁ ପାଠ ଜାଣିନୁ ଆଉ, ତୁ ଯଦି ଜାଣିଥାନ୍ତୁ ରୋଷେଇ କରିଥାନ୍ତୁ କାହିଁକି? ଆଚ୍ଛା, ତାପରେ କହୁଛନ୍ତି କଣ ନା ମୁଁ ଗୋଟେ ଡାକ୍ତର, ପାଠ ପଢୁନି। ନା ତୁ ସିନା ଡାକ୍ତର, ତୁ କଣ ମତେ ପଢଉଛୁ କି? ଯିଏ ପଢଉଛି ତାର ଜ୍ଞାନ ଅଛି। ତୁ ଡାକ୍ତର ଯାଇକିରି କଣ ରୋଗୀ ସେବା କରୁଥିବୁ ନା କାହାର କଣ କାଟୁଥିବୁ ନା ଆଉ କଣ ଅଛି? ତୁ କୋଉ ପାଠ ଜାଣିଛୁ? ଆଚ୍ଛା, it is regarded as a miracle ଯଦି ତାର ଯୋଉ ଜିନିଷ ହଉଛି anything happens out of the settled, ଏଇ ଜିନିଷ ହବା କଥା ଯଦି ନ ହେଇଛି, ତାହେଲେ କଣ ହବ? ଏଇଟା ମିରାକଲ ହେଇଯାଇଛି, କିଛି ଅସୁବିଧା ନାହିଁ, ଏଇଟା ଗୋଟେ ମିରାକଲ ହେଇଯାଇଛି ତାର ବୋଲି ଧରି ନିଆଯାଏ। And such happenings outside the regular order is always result of a new factor entering the situation. କେମିତି କଣ ହଉଛି? ଗୋଟେ new factor entering the situation, ଯେତେବେଳେ ପରିସ୍ଥିତି ଭିତରକୁ ପଶେ, ସେତେବେଳେ କଣ ଗୋଟେ ନା ମିରାକଲର ଆବିର୍ଭାବ ହୁଏ। A factor that does not form the constituent normal conditions here. ତେଣୁ ଏଇ ଯୋଉ ଫ୍ୟାକ୍ଟରଟା ନର୍ମାଲ କଣ୍ଡିସନରେ ହୁଏ ନାହିଁ। ଆପଣ ଜାଣିଛନ୍ତି କଣ ହବ ନା ଆକାଶରେ ହେଲା, ଆକାଶରେ ନାହିଁ ମେଘ, ନାହିଁ ଗୋ ସୁରୁଜ। ଆରେ ତ ଆକାଶରେ ବାଦଲ ଖଣ୍ଡ ତ ନାହିଁ, ବର୍ଷା ହବ କେମିତି? ହଠାତ୍ ଦେଖିବେ କଣ କୋଉଠି ଆପଣ ଶୋଇଥିବେ, ଉଠି ପଡିଲା ବେଳକୁ ଗୋଟେ ବାଦଲ ଖଣ୍ଡ ଆସିକି ବର୍ଷା ହଉଛି। କହିଲେ ଏଇଟା କଣ ନା this is what miracle. ଆରେ ତୁ ଜାଣିନୁ ନା କଣ ନା ବାଦଲ ଖଣ୍ଡ ସିନା ତୋ ମୁଣ୍ଡ ଉପରେ ନଥିଲା, ବାଦଲ ଖଣ୍ଡ ତ 100 କିଲୋମିଟର ଦୂର, ମାନେ 100 ମିଟର ସମଥିଙ୍ଗ ଆରାଉଣ୍ଡ 5 କିଲୋମିଟର ଦୂରରେ ଥିଲା, ସିଏ ଭାସି ଆସିବ, ପବନରେ ଭାସି ଆସିଲା, ବର୍ଷା ହେଇଗଲା, ସେଥିରେ ବ୍ୟସ୍ତ ହେବାରେ କଣ ଅଛି? ନା ନା, ମୁଁ ତାକୁ ବିଶ୍ୱାସ କରିବିନି, this is a miracle. ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the result of question is perfectly natural to the element that produces it. ଯୋଉ ଘଟଣା ଯାହାର ପୁନରାବୃତ୍ତି ଯୋଉଠୁ ହେଇଛି ତାରି ସହିତ ସଂଯୁକ୍ତ। Only the element and the working were not used to operating here, as indeed they are elsewhere in the realms of the existence. ଇଏ ଯୋଉ ମିରାକଲ ଯାହାକୁ କହୁଛନ୍ତି ରିଅଲ୍ମସ୍ ଅଫ ଏକ୍ଜିଷ୍ଟାନ୍ସ, କୋଉଠୁ ଆସୁଛି, ବାହ୍ୟ ଦ୍ୱାରା ସଂକ୍ରମିତ, କାହା ଦ୍ୱାରା ପରିଚାଳିତ। ତେଣୁ ଏଇଭଳିଆ ହେଇକରି ଯାହାକୁ ଆପଣ ମିରାକଲ କହୁଛନ୍ତି, କାରଣ ଏହା ଆପଣଙ୍କର ମାଇଣ୍ଡର ହାବିଚୁଏସନ ରୁଲ, ଚିନ୍ତାଧାରାର ବାହାରେ। Till the new element or factor is neutralized, ଯୋଉ ନୂଆ ଜିନିଷଟା ଆସୁଛି, ଯୋଉ ଘଟଣା ଘଟୁଛି, ଯେପର୍ଯ୍ୟନ୍ତ ସେ ନ୍ୟୁଟ୍ରାଲାଇଜ ନ ହେଇଛି, here It's working କ'ଣ ହଉଛି? ଷ୍ଟ୍ରାଇକ୍ ଆଜ୍ ମିରାକିଲ୍ସ। ଏ ତ ହଉଛି ଆଉ ମିରାକିଲ୍ ହେଇଗଲା, ଆଉ ଏଥିରେ କିଛି ସନ୍ଦେହ ନାହିଁ, ଏଥିରେ ଗୋଟେ ମିରାକିଲ୍ ହେଇଗଲା। ଆଉ ତେଣୁ ଏଇଆକୁ ବୋଲିକିରି ଆମେ ତାକୁ ଧରି ନେଇଛୁ। ଯଦି ସିଏ ଆସି ଏଇ ଜଣେ ପ୍ରୁଫ୍ କରେଇଦବ ଯେ ପିସି ସରକାର ଯେମିତି ଯାଦୁ କରୁଛନ୍ତି, ଠିକ ସେଇଭଳିଆ ଆପଣମାନେ କଣ କରୁଛନ୍ତି, ଭଗବାନଙ୍କର ଯାଦୁ ବୋଲିକିରି କହୁଛନ୍ତି, ଯଦି କିଏ ପ୍ରୁଫ୍ କରିଦେଲା, ସେତେବେଳେ ମଧ୍ୟ ଆପଣ ବୁଝିବାକୁ ରାଜି ନୁହନ୍ତି। ସିଏ ଯେମିତି ହାତ ଟେକି ଦେଇକିରି କଣ କଲେ, ଆପଣ 100 ଟଙ୍କା ଟିକେଟ କରିକି ଯାଇଛନ୍ତି, ପିସି ସରକାର ହାତ ଟେକି ଦଉଛନ୍ତି, ହାତରୁ ବାହାରୁଛି ମହୁ ବାହାରୁଛି। ଠିକ ସେଇଭଳିଆ ଏଠି ଯୋଉ ମାନେ ଭଣ୍ଡ ବାବା ସବୁ କଣ କରୁଛନ୍ତି, ହାତରୁ ମହୁ ବହୁଛନ୍ତି, ଚୁଟି ଭିତରୁ ବିଭୂତି ବାହାର କରୁଛନ୍ତି। ଆପଣ ସେଠି 100 ଟଙ୍କା ଦେଇଛନ୍ତି ବୋଲି ପିସି ସରକାରକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏଠି ଇଏ ଲୋକଟା ଆପଣଙ୍କର ମାନେ ସନ୍ତାନ ଜନ୍ମେଇ ଦବ, ବିଲିୟନାର କରିଦବ। ତେଣୁ ୟାକୁ କହିକିରି କଣ କରୁଛନ୍ତି, ଆପଣଙ୍କର ଯାହା ଯୋଉଠି ଥିଲା ତା ପଛରେ ସବୁ ଖର୍ଚ୍ଚ କରିବାର ବ୍ୟସ୍ତ। ଏଇ ହଉଛି ମିରାକିଲର ଲକ୍ଷ୍ୟ। ତାପରେ neutralize its workings strike as miracles. These miracles become part of the accepted scheme of things. ଏଟା କହିବେ ଏଟା ଆକ୍ସେପ୍ଟେଡ। ଆମେ ଘରେ ତ ମୁଁ 4ଟା ପର୍ଯ୍ୟନ୍ତ ଏଠି ବସି ଯାଇଥିଲି, କିଛି ନଥିଲା। 5ଟା ବେଳକୁ ଉଠିଲା ବେଳକୁ ଏଠି କେମିତି ଗୋଟେ ପଥର ଥୁଆ ହେଲା, ତା ଦେହରେ ଇଏ ଲାଗିଛି, ସିନ୍ଦୁର ହଳଦୀ ଲାଗିଛି। ଇଟ୍ ଇଣ୍ଡିକେଟ୍ସ ମାନେ କଣ ହଉଛି ନା ନିଶ୍ଚିତ ଭାବରେ ମିରାକଲ, ଭଗବାନ ଆସି ମାନିଫେଷ୍ଟ କରିଯାଇଛନ୍ତି। ତେଣୁ ଆର ଆଉ କିଛି ସନ୍ଦେହ କରିବାର ନାହିଁ, ଏଇଟା ହେଇଛି। ତାପରେ ପୁନର୍ବାର କହୁଛନ୍ତି କଣ, ଦ କମନ ରୁଲ, ଏଇ ଯୋଉ ଥିଙ୍ଗରେ ଏଇଟା ଗୋଟେ ସାଧାରଣ ନେଚର, କିନ୍ତୁ ପ୍ରକୃତରେ ମିରାକିଲ୍ସ ଆର୍ ଡନ୍। ଯେହେତୁ ଏଇ ଜିନିଷ ଯଦି ତୁମେ ସେଇ ସତ୍ୟକୁ ଜାଣିପାରିବ, ସତ୍ୟକୁ ବୁଝିପାରିବ, ଯଦି ସତ୍ୟ ସହିତ ସଂଯୁକ୍ତ ହେଇଯିବ, ତମେ ମଧ୍ୟ ମିରାକିଲ କରିବା ଆରମ୍ଭ କରିବ। As their originating truth gets assimilated in the greater nature, original nature ତା ସହିତ ସମ୍ପୃକ୍ତ ଅଛି, କିଛି କହିବେ ନା। ଆପଣ କହିବେ ମୁଁ ଗୋଟେ କେମିତି କଣ ହଠାତ୍ କିଛି ତ ଜାଣିନଥିଲି, କବିଟାଏ କେମିତି ହେଇଗଲି? ମୁଁ ତ କିଛି ଜାଣିନଥିଲି, ହଠାତ୍ ଲେଖକଟିଏ କେମିତି ହେଇଗଲି? ମୋ ପାଖରୁ ମୁଁ ଯାହା ପାରୁଛି କେମିତି କଣ ମାନେ ମୋ କଲମ ଚାଲିଲା ବେଳକୁ କେମିତି କଣ ଭଲ ଭଲ ଡାଇଲଗ ଗୁଡା ବାହାରି ପଡୁଛି, କେମିତି କଣ ହେଲା? ଏଇଟା ସେଗୁଡା ତୋର କିଛି ବାହାଦୁରୀ ନାହିଁ ନା କଣ? ତୁ ଗୋଟିଏ ଜିନିଷ କରିଛୁ କଣ, ଉପରେ ସଂଗୃହୀତ ହେଇକି ଥୁଆ ହେଇଥିଲା, ତଳକୁ ପଳେଇ ଆସିଲା। କହିଲେ ବୁଝିପାରୁନି। ନା ଆପଣଙ୍କର ପାଣି ପମ୍ପ, ୱାଟର ପମ୍ପ ଅଛି ନା ନାହିଁ? ନା ହଁ ଅଛି। ମାନେ ସେ ଯୋଉ ପାଣି କୁଣ୍ଡଟା ଅଛି ଉପରେ ଅଛି ନା ହଁ। ଆପଣ କଣ କରିଛନ୍ତି, ଟ୍ୟାପଟା ତଳେ ଖୋଲିଲା ବେଳକୁ ପାଣି ଆସିଯାଉଛି ନା ନାଇଁ? ହଁ ଆସୁଛି। ଆଚ୍ଛା, ଟ୍ୟାପଟା ଯେପର୍ଯ୍ୟନ୍ତ ନ ଖୋଲିଥିଲା ସେତେବେଳେ ପାଣି ଆସୁଥିଲା ନା? ତାହେଲେ ଟ୍ୟାପଟା ଖୋଲିଲା ବେଳକୁ ପାଣି ଅଛି ନା ହଁ। ପାଣିଟା ଥିଲା ବୋଲିକି ଆସିଲା ନା ପାଣିଟାକୁ ଭଗବାନ କୋଉଠି କିଏ ଆଣିକରି ଛାଡ଼ିଦେଲେ ତା ଦୂର ଆସି ପହଞ୍ଚିଲା ନା କିଏ ଏକ କରିଦେଲା ପାଣି ଆସିଗଲା? ଦେଖିଲା ନାଇଁ, ପାଣିଟା ଥିଲା। ଠିକ ସେଇଭଳିଆ ଉପରେ ଚିତ୍ରକଳା, କବିତା, ଗଳ୍ପ ଏସବୁ ଗୋଟାଏ ଜିନିଷ ଷ୍ଟୋର ହେଇକି ରହିଛି। ଆପଣଙ୍କର କାମ ହଉଛି ଯେମିତି କଣ ନା ଇଏ ଯେମିତି ଟ୍ୟାପଟା କନେକ୍ସନ ହେଇଛି ଆପଣ ଖୋଲି ଦଉଛନ୍ତି, ସେମିତି ଆପଣ କଣ କରିବେ, ତା ସହିତ ସଂଯୁକ୍ତ ହେଇଗଲେ ସିଏ ଆପଣଙ୍କ ଭିତରେ ଦେଇକି ବାହାରିକି ଆସିବ। ତେଣୁ ଯୋଉ ଲେବୁଲକୁ ଯାଇଛନ୍ତି, ଯୋଉ କନସିୟସନେସକୁ ଯାଇଛନ୍ତି, ସେଇ ଅନୁପାତରେ କୋଉଠି କବିତା ଆସିବ, ଗପ ଆସିବ। ସେମିତି ସାବିତ୍ରୀ ମଧ୍ୟ ହୋପଫୁଲି, ମୋର ତା ଭିତରେ କମେଣ୍ଟ ଦେବା ଠିକ ନୁହେଁ, କିନ୍ତୁ ଗୋଟେ ଜିନିଷ ହଉଛି ନିଶ୍ଚିତ ଭାବରେ ସାବିତ୍ରୀ ହ୍ୟୁମାନ ଲେବୁଲର ନୁହେଁ। ମତେ ଯେତିକି ମୋର ଜ୍ଞାନ, ଅଳ୍ପ ଜ୍ଞାନ ଭିତରେ ସାବିତ୍ରୀ କେବେ ହ୍ୟୁମାନ ଲେବୁଲର ନୁହେଁ, ସୁପ୍ରାମେଣ୍ଟାଲ ଲେବୁଲର। ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ସେଇ ଯୋଉ ସୁପ୍ରାମେଣ୍ଟାଲ ଲେବୁଲର ଜିନିଷ ଗୁଡାକ ବାହାରି ଆସିଛି, ନୀରଦ ବରଣ ବସିକି ଲେଖିଛି। ତାଙ୍କ ଶରୀର ସ୍ୱରରୁ ବାହାରିଛି, ନୀରଦ ବରଣ ବସିକି ଲେଖିଛନ୍ତି ସୁପ୍ରାମେଣ୍ଟାଲ ଲେବୁଲର କବିତା ସେ। ତେଣୁ ତାପରେ କହୁଛନ୍ତି, when the transcendent force is called or released into action, ଯେତେବେଳେ ଗୋଟେ ସୁପ୍ରାମେଣ୍ଟାଲ ଫୋର୍ସ, ଟ୍ରାନ୍ସେଣ୍ଡେଣ୍ଟ ବିଶ୍ୱାତୀତ ସତ୍ତା, ପରାତ୍ପର ଶକ୍ତି ଯେତେବେଳେ ଆହ୍ୱାନ କରାଯାଉଛି ତାକୁ ଏବଂ ରିଲିଜ ଇଣ୍ଟୁ ଆକ୍ସନ, ଯେତେବେଳେ ତାକୁ କ୍ରିୟାଧାରା ଭିତରକୁ ଏ ବିଶ୍ୱରେ ଯେତେବେଳେ ଛାଡ଼ି ଦିଆଯାଉଛି, the result it operation first appears as a miracle. ତେଣୁ ସେତିକିବେଳେ କଣ ଲାଗୁଛି, ସବୁ ଗୁଡାକ ମିରାକଲ ଭଳିଆ ଲାଗୁଛି। ଯେମିତି ଆପଣଙ୍କୁ ଆଗରୁ ବୁଝେଇଛି, ଯେମିତି କହନ୍ତିନି ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ, ତିନୋଟି ପାଗଳାମି। ସେ ସ୍ୱପ୍ନ କଥା ତ ଛାଡ଼ନ୍ତୁ, କଣ କଣ ହବ, ପାଗଳାମି ବୋଲିକିରି କହିଲା ବେଳକୁ ଲୋକ ସବୁ ଯୋଉଠିକି ଆପଣ ଯାଉଛନ୍ତି, କଲେଜରେ ସ୍କୁଲରେ ଭାଷଣ ଦଉଛନ୍ତି, ସେ ଇମିଡିଏଟଲି ଧରି ଦଉଛନ୍ତି ଇଏ ଶ୍ରୀ ଅରବିନ୍ଦ ବୋଧେ ପାଗଳ ଥିଲେ। ଇଏ ଶ୍ରୀ ଅରବିନ୍ଦଙ୍କର ଯିଏ ପାଗଳ, ଗୁରୁ ଯାହାର ପାଗଳ, ଲୋକମାନେ ସେମାନେ ନିଶ୍ଚିତ ପାଗଳ ହେଇଥିବେ। ଆଉ କଣ ଆମେ ତାଙ୍କୁ ବୁଝିବା ପାଇଁ ନାହିଁ, କାରଣ ଆପଣ ଯାଉଛନ୍ତି ଯୋଉ ଗୁଡୱିଲ୍ ବିକିବା ପାଇଁ ଯାଉଛନ୍ତି, ପ୍ରଡକ୍ଟ ବିକିବାକୁ ଯାଉଛନ୍ତି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ତାହା ହଉଛି କଣ ନା ସେ କାଗଜରେ ଲେଖା ହେଇଛି ତିନୋଟି ପାଗଳାମି। ତେଣୁ ତିନୋଟି ପାଗଳାମି ମାନେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ପାଗଳାମି ନୁହେଁ, ତିନି ତିନିଟା ପାଗଳାମି ଥିଲା। ତେଣୁ ଆପଣ ଯୋଉ ପ୍ରଡକ୍ଟ ବିକିବାକୁ ଯାଉଛନ୍ତି ପାଗଳାମି ବୋଲିକି ଆପଣ ଯାଉଛନ୍ତି ଶ୍ରୀ ଅରବିନ୍ଦଙ୍କୁ କହିବା ପାଇଁ, ନିଜକୁ ବି ମଧ୍ୟ ପ୍ରୁଭ କରିବା ପାଇଁ। କିନ୍ତୁ ପାଗଳାମିର ଅର୍ଥ ହଉଛି କଣ, ପାର୍ଥିବ ଚେତନା ଯୋଉ ଧାରାରେ ଅଛି, ଯଦି କେହି ଜଣେ ସେ ଧାରାର ଉର୍ଦ୍ଧ୍ୱରେ ଯଦି ଚିନ୍ତା କଲା, ସାଧାରଣ ଚେତନାରେ ଥିବା ପାର୍ଥିବ ଚେତନା ଲୋକମାନେ ସେ ଚେତନାର ତାର ଯୋଉ ଫ୍ଲୋକୁ, ତାର ଚିନ୍ତାଧାରାକୁ, ତାର ଆଇଡିଆକୁ, ତାର ୱାର୍କିଂକୁ, ତାର ଯୋଉ ରିଆକ୍ସନକୁ ବୁଝିପାରନ୍ତି ନାହିଁ। ତେଣୁ ନ ବୁଝିପାରିବେ, ବେଟର ହଉଛି କଣ କହିଲେ ତୁ ଥା ପାଗଳ। ତେଣୁ ଏଇଆ ହଉଛି କଥା, ନହେଲେ ପ୍ରକୃତରେ ଏଇଆ ହଉଛି ମଣିଷର ନେଚର। ଏହାରି ଭିତରେ ସେମାନେ ରହନ୍ତି। ସେମାନେ ଭାବନ୍ତି ଆମ ଲେବୁଲ ଯେତିକି ବଡ଼ ସେଇଆ। କିନ୍ତୁ ଯଦି ହଠାତ୍ ଅଲ୍ ଆଟ୍ ଏ ସଡନ ସବ୍ ମାନେ କଣ ହଉଛନ୍ତି, ସବ୍ ହ୍ୟୁମାନ ଲେବୁଲରେ ମଣିଷ ଥିବା ଲୋକଟା ତା ପାଖରେ ଯେତେବେଳେ ସୁପରମ୍ୟାନକୁ ଦେଖିବ, ତାହେଲେ ସେ କଣ କରିବ? ଯାହା ରିଆକ୍ସନ କରିବା କଥା କରିବ। ମାଇଣ୍ଡର ତଳ ସ୍ତରରେ ରହିଥିବା, ଅର୍ଡିନାରୀ ମାଇଣ୍ଡରେ ରହିଥିବା, ମାନେ ବିଲୋ ଅର୍ଡିନାରୀ ମାଇଣ୍ଡରେ ରହିଥିବା ଲୋକଟା ଯଦି ତାକୁ କହିବେ ଓଭର ମାଇଣ୍ଡ, ସୁପର ମାଇଣ୍ଡ କଥା ଚିନ୍ତା କର ବା ସେଇଭଳିଆ ଗୋଟେ ଦେବତା ଆସିକରି ପହଞ୍ଚିବେ, ସେ କଣ କରିବ? ପାଗଳ ଗୁଡାକ ଆଉ କଣ। ଠିକ ସେଇଭଳିଆ ହଉଛନ୍ତି। First appears as a miracle. ଯେତେବେଳେ ସେଇ ଜିନିଷ ହୁଏ, ଯେତେବେଳେ ଟ୍ରାନସେଣ୍ଡେଣ୍ଟ ଫୋର୍ସକୁ ଯେତେବେଳେ ଡାକିବେ, ରିଲିଜ ଇଣ୍ଟୁ ଆକ୍ସନ, ଏ ପୃଥିବୀ ଭିତରେ ତାଙ୍କୁ ଆକ୍ସନକୁ ଛାଡ଼ିବେ, ସେତେବେଳେ ଜଣାପଡ଼ିବ ସବୁ ଗୁଡାକ miracle. But as they continue, ଯେତେବେଳେ ସବୁଦିନ ଏଇ ଜିନିଷ କରି ଚାଲିବେ, ପ୍ରଥମ ଦିନ ଯାଇକରି ପହଞ୍ଚିବେ, ଭାରି ବଢିଆ ଲାଗୁଛି। ସେକେଣ୍ଡ ଦିନ ଲାଗୁଛି ହଁ ଦେଖିଛି, ଥାର୍ଡ ଦିନ ଏମିତି ଗଲା ବେଳକୁ ଯିବା ଆସିବାରେ ପରିଣତ ହେଇଯିବ। ଗୋଜବାୟାଣୀ ବାହାରିଛନ୍ତି, ଯେତେବେଳେ ପ୍ରଥମ ଲୋକ ଦେଖିଲେ, ହାଲା ପିଲା ହେଲା, ଇଏ ହେଲା, ସେ ହେଲା, ସେ ମାନିଫେଷ୍ଟ କରୁଛନ୍ତି, ଦୋକାନ ବଜାର ସବୁ ହେଇଗଲା। ଯିଏ ଗଲା, ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ତାକୁ ଆଉ କିଛି ଲାଗିଲା ନା। କିନ୍ତୁ ଲାଗିଲା କାହାକୁ ନା ଗୋଜବାୟାଣୀ ହଉଛନ୍ତି ମନେ କରନ୍ତୁ ମାର୍ଶାଘାଇ ପାଖରେ, କେନ୍ଦ୍ରାପଡ଼ା ପାଖରେ ମାର୍ଶାଘାଇ ପାଖରେ, ତାକୁ ଦେଖିବା ପାଇଁ କେଉଁଝରରୁ, ମାଲକାନଗିରିରୁ, ସମ୍ବଲପୁରରୁ, ନୟାଗଡ଼ରୁ, ରାଉରକେଲାରୁ, ସୁନ୍ଦରଗଡ଼ରୁ ଲୋକ ସବୁ ଯେତେବେଳେ ଦୌଡ଼ିଲେ, କାରଣ ସେମାନେ ଥରେ ପାଇଁ ଆସିକି ପହଞ୍ଚନ୍ତି, ତାଙ୍କୁ ଗୋଟେ ମିରାକିଲ ଭଳିଆ ଲାଗୁଛି। ପ୍ରତିଦିନ ସେଇଠି ବୁଲୁଥିବା ଲୋକଙ୍କୁ ଆଉ କିଛି ଲାଗିଲା ନା। ସେମାନେ କହିଲେ ବରଂ ଏମାନେ ଆମ ଜୀବନ ହାରାମ, ଜିନା ହାରାମ କରିଦେଲେଣି। मुझे जीने नहीं देती है याद तेरी, ଯୋଉ କହୁଛନ୍ତି, मुझे जीने नहीं देती है याद तेरी, ଏ ବୃଥା କାନ୍ଦନା ଭୂମିକି କୁମ୍ଭୀର କାନ୍ଦନା ବସି କିଛି ଲାଭ ନାହିଁ। କଣ କରିବ ନା କିଛି କର ନା କଣ କରିବି ନା ଏଇ ଯୋଉ ମିରାକିଲ କଥା କିଏ ତତେ ଚିନ୍ତା କରିଥିଲା, ଶିଖେଇଥିଲା? ଯେତେବେଳେ ମିରାକିଲ ହଉଛି, ଗୋଜବାୟାଣୀ ବାହାରିଲେ, ଆକୁ କିଏ କଲା ନା ତୁ କରିଥିଲୁ ନା ଯିଏ କହିଥିଲା ମାଣ୍ଡିଆ ଯାଉ ହାତ ଧରିକିରି ଏକ ଦୁଇ ନଉ। ତେଣୁ ତୁ ତ ଯାଇକିରି କହିଲୁ କେମିତି କଣ ଏଠି ହବ, ଲୋକ ଆସି ଜମିବେ, ଯାଇକିରି କହିଦେଲୁ ଏଠି ମିରାକିଲ ହଉଛି, ଠାକୁରାଣୀ ବାହାରିଛନ୍ତି, ଆସି ଏମିତି ସବୁ ଜିନିଷ କଲେ ନା। ହଁ, ଯେତେବେଳେ ଲୋକ ଦୌଡ଼ିବା ଆସି ଆରମ୍ଭ କଲେ, ବର୍ତ୍ତମାନ ଆଫେକ୍ଟେଡ ହେଲା କିଏ ସେ ନା ମୁଁ ଯାଇପାରୁନି, ଗାଡି ରଖିପାରୁନି, ଚାଲି ପାରୁନି, ଯୋଉଠି ମାନେ ଚା କପ ଟଙ୍କାଟା ମିଳୁଥିଲା ବର୍ତ୍ତମାନ 20 ଟଙ୍କା ମିଳୁଛି, ମାନେ ଆମର ଲାଇଫ ମାନେ ଇଏ ହେଇଗଲାଣି। ତୁ ତ ସେଇଆକୁ କରିଥିଲୁ, ବର୍ତ୍ତମାନ ତୁ କମ୍ପ୍ଲେନ କାହିଁ କରୁଛୁ? ସେତିକିବେଳେ କହୁଛନ୍ତି, as they continue they become the common feature. ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ତେଣୁ ଆରି ଭିତରେ ରହିକରି ଜୀବନ ମିରାକିଲକୁ ବୁଝିବାଟା ହଉଛି ଆପଣଙ୍କ ପାଇଁ, ଆମ ପାଇଁ, ସାଧନା ପାଇଁ ଏକ ମହାର୍ଘ ଅସ୍ତ୍ର। ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ଆହ୍ୱାନ, ବନ୍ଦ କରିବାକୁ ପଡିବ। ଆସନ୍ତାକାଲି ପାଇଁ ବନ୍ଦେ ମାତରମ୍।